ଆପଣ ଅନୁଭବ ଭାଇ କହିନାହାନ୍ତି ଆସିଛନ୍ତି? ଲାଇନ୍ ଅଛି, ଲାଇନ୍ ଅଛି। ଆପଣ ହିରୋଇନଙ୍କ ସହିତ କାହିଁ ଲାଗୁଥିଲେ?
ଏ ଭଗବାନ!
ହିରୋଇନ ଚାରିଆଡେ କହି ବୁଲୁଛନ୍ତି।
ସିଏ ମୁଁ ତାକୁ ଗୋଟେ ମଜାରେ କହିଥିଲି ଟ୍ରେନ୍ ଭିତରେ, ଜର୍ଣ୍ଣି ଭିତରେ ମୁଁ ତାକୁ କହିଦେଲି। ସିଏ ଟିକେ କଥା ହଉଥିଲା ଆମର ଦି ତିନି ଜଣ ଭାଇଙ୍କ ସାଙ୍ଗରେ। ମୁଁ କହିଲି, ତମକୁ କେମିତି ପୁଅ ଦରକାର? ସେ କହିଲା, ମୋର ଏଠୁ ଏଇ ନର୍ମାଲ କଥାଟା। ସିଏ ତାକୁ କହିଥିଲେ, ତାକୁ ଏମିତି ବିଜିଏମ୍ ପକେଇଛନ୍ତି।
ଚାରିଆଡେ ଚର୍ଚ୍ଚା ହଉଛି।
ମୁଁ ଘରୁ ବାହାରି ପାରୁନି। ବୋଉ କହିଲେ, ଗୋଟେ ସିନ୍ରେ ମୋ ଦେହ କଣ ହେଇଗଲା। କ'ଣ ସେଇ ଯୋଉ ସିନ୍ ଗୋଟେ ଅଛି, ସୁକାନ୍ତ ଭାଇ ଆସିକିରି ଭାଇ ଯେତେବେଳେ ଭାଇଙ୍କ ସେ ଯୋଉ ବାହୁଙ୍ଗିଟା ଧରିଦେବେ, ତ ଗୋଟେ ସେତିକି କନେକ୍ଟ ହଉଛି ବାପା ବୋଉଙ୍କୁ।
ଅନୁଭବ ଅନୁଭବ କେବେ ଇମୋସନାଲ ହେଇଛନ୍ତି? କାରଣ ଆପଣ ପୁରା କାହାଣୀରେ ବାପା ମାଙ୍କ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ଅନୁଭବ ମହାନ୍ତି ନିଜ ବାପା ମାଙ୍କୁ ବହୁତ ଭଲ ପାଆନ୍ତି।
ହଁ।
ଏଇ ଚଳଚ୍ଚିତ୍ର କଲା ଭିତରେ ଆପଣ ତିନି ଜଣ ଅଛନ୍ତି, କୋଉଠି ଏମିତି ଫିଲ୍ ହେଇଛି ଯେ ଅନୁଭବ ବହୁତ ଇମୋସନାଲ ହେଇଯାଇଛି?
Obviously. ବହୁତ ଥର, ବହୁତ।
ଗୁଲୁଆ, ମୋ ହାତଟା ଭଲ। ମୁଁ ଯୋଉ ଜିନିଷଟା କରେ ହେଲା, ସେ ଆର୍ଟିଷ୍ଟ କେବେ ବସେନି।
ତାମାନେ ଆପଣ ଆଉ ବସିବେନି?
ମେ ବି ମୁଁ ଜାଣିନି ବସିବି କିଛି।
ନାଇଁ, ଆପଣ ଏକଥା କହୁନାହାନ୍ତି। ଆପଣଙ୍କୁ ତାପସ ସାରଙ୍କ ଫିଲ୍ମ କରିସାରିବା ପରେ, ଚାରିଧାମରେ ଅନୁଭବ ମହାନ୍ତିଙ୍କ ସହିତ ଲମ୍ବା ସମୟ ସ୍କ୍ରିନ୍ ସେୟାର କରିସାରିବା ପରେ ଆପଣଙ୍କୁ ଆଉ ଫିଲ୍ମ କରିବା ପାଇଁ ଯେ ଏଇ ଫିଲ୍ମରେ ଆପଣ ଆସିବେ, କାମ କରିବେ, ଅଫର ଆସିଲାଣି ନା ନାଇଁ?
ଭାଇ ମତେ କହିଥିଲେ। ନାଇଁ, ମୁଁ ମାନେ ମତେ ଦି ତିନି ଜଣ କଣ୍ଟାକ୍ଟ କଲେଣି। ଓଡ଼ିଶାରେ ଯେତେ ବି ଡିରେକ୍ଟର ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖା କରିଛି, ସମସ୍ତଙ୍କୁ କଥା ହେଇଛି। ବଟ୍ ମତେ ଲାଗେ କି ମୋର ସେତେବେଳେ ସମୟ ଆସିନଥିଲା। ମତେ ଆହୁରି କିଛି ଶିଖିବାର ଥିଲା, ମତେ ଆହୁରି ଆଗକୁ ବି ଶିଖିବାର ଅଛି। ତେଣୁ ମୋର ଯେତେବେଳେ ସମୟ ଆସିଲା, ଗୋଟେ ଜିନିଷ ସମୟ ପୂର୍ବରୁ ଆଉ ସମୟ ପରେ କିଛି ହୁଏନି। ତେଣୁ ମୋର ସେତେବେଳେ ସମୟ ଠିକ୍ ବି ଠିକ୍ ଚାଲିନଥିଲା। ମୁଁ ସେ ବୋଧହୁଏ।
ଏବେ ସମୟ ଠିକ ଚାଲିଛି? ଯେ ଫିଲ୍ମରେ ଅଧିକା ଇନକମ୍ ନା ୟୁଟ୍ୟୁବରୁ ଅଧିକା ଇନକମ୍?
ୟୁଟ୍ୟୁବରେ, ଏଇଟା ମୁଁ କହିଦଉଛି ନା, ୟୁଟ୍ୟୁବରେ ବହୁତ ଇନକମ୍ ଅଛି।
ୟୁଟ୍ୟୁବରେ ଅଧିକ ୟୁଟ୍ୟୁବ ଟିକେ ଅଧିକ।
ୟୁଟ୍ୟୁବରୁ ଟିକେ ଅଧିକା। ମାନେ ଆପଣ ଫିଲ୍ମ ଆଉ ୟୁଟ୍ୟୁବ ଭିତରୁ ବାଛିଲେ ୟୁଟ୍ୟୁବକୁ ବାଛିବେ?
ହଁ, ୟୁଟ୍ୟୁବଟା ଗୋଟେ ମାନେ କ'ଣ କି ଚାକିରି ଭଳିଆ ତ। ମତେ ସେଇଟା ଗୋଟେ ମାନେ ମାସ ଶେଷକୁ ମତେ ଗୋଟେ ଫିକ୍ସ ମାନେ ପଇସାଟା ଘର ଚଳେଇବା ପାଇଁ ଆସେ।
ସେଇଟା
ଏହି ପୋଡକାଷ୍ଟ ଖୁବ୍ ଶୀଘ୍ର ପ୍ରଗତି କରିବ। SIP ସହିତ ଆପଣଙ୍କର ସ୍ୱପ୍ନ ପ୍ରଗତି ହୋଇପାରେ। ତୁମର SIP, ତୁମର ସପନା ଚାଲିଛି।
Mutual fund investments are subject to market risks. Read all scheme related documents carefully.
ଏଇ କିଛି ଘଣ୍ଟା ତଳକୁ ଯଦି ଆମେ ଫେରିଯିବା, ସୁପରଷ୍ଟାର ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଥିଲେ। ଷ୍ଟାଣ୍ଡ ୱିଥ୍ ଓଡ଼ିଆ ଫିଲ୍ମ ବୋଲି ସେ ଲେଖିଥିଲେ। ହ୍ୟାଲୋ ସାର୍, ଓ ଆପଣଙ୍କୁ କହିନାହାନ୍ତି ସାର୍? ନାଇଁ, ମୁଁ ଜାଣି। ହଁ, ଏବେ ପହଞ୍ଚିଲେ ଆଜ୍ଞା। କଥା ଆପଣ ଅନୁଭବ ଭାଇ କହିନାହାନ୍ତି ଆସିଛନ୍ତି? ଲାଇନ୍ ଅଛି, ଲାଇନ୍ ଅଛି।
ହ୍ୟାଲୋ।
ତେବେ କଥାଟି ହେଉଛି, ଆମ ସହିତ ଅଛନ୍ତି ମିଷ୍ଟର ଗୁଲୁଆ। ଅନୁଭବ ଯୋଉ ଚଳଚ୍ଚିତ୍ର କଥା କହୁଥିଲେ, ସେ ଚଳଚ୍ଚିତ୍ରଟି ହେଉଛି ଚାରିଧାମ ଏବଂ ଚାରିଧାମ ଚଳଚ୍ଚିତ୍ର ରିଲିଜ ହେଇଥିଲା। ମୁଁ ଏଇଥିପାଇଁ କହିଲି କାରଣ ଆମେ ଲମ୍ବା ସମୟ ଅପେକ୍ଷା କରୁଥିଲୁ ମେନ୍ ସୁପରଷ୍ଟାରଙ୍କୁ। ତ ମୁଁ ପୁଣି ଥରେ ଟପିକକୁ ଫେରି ଯାଉଛି ଯେ ଇଏ ହେଉଛି କଥା। ଅନୁଭବ ମହାନ୍ତିଙ୍କର ଯେତେବେଳେ ପୋଷ୍ଟ ଆସିଲା ଷ୍ଟାଣ୍ଡ ୱିଥ୍ ଓଡ଼ିଆ ଫିଲ୍ମ, ସମସ୍ତେ ଚର୍ଚ୍ଚା କରିବାକୁ ଲାଗିଲେ ଯେ କାହିଁକି ଏମିତି ଅନୁଭବ ସୁପରଷ୍ଟାର ପୋଷ୍ଟ କଲେ। ତାର ଅର୍ଥ ହେଉଛି ଯେ ଚାରିଧାମ ଚଳଚ୍ଚିତ୍ରଟି ଏବେ ରିଲିଜ ହେଇଛି, ଆଉ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ବି ମଧ୍ୟ ରିଲିଜ ହେଇଛି। ଏହାରି ଭିତରେ କାନ୍ତାରା ଚାପ୍ଟର 1 ଚଳଚ୍ଚିତ୍ର ଏବଂ ଅନ୍ୟ ଏକ ହିନ୍ଦୀ ଚଳଚ୍ଚିତ୍ର ଆସିଛି। ହଲ୍ ଗୁଡ଼ିକ ସମ୍ଭବତଃ ଅସୁବିଧା କରୁଥାଇ ପାରନ୍ତି। ତ ଯୋଉଥିପାଇଁ ଅନୁଭବ ଲେଖିଲେ ଯେ ଇଏ ଓଡ଼ିଆ ଫିଲ୍ମ, ଦଶହରା, ରଜ, ଗଣେଶ ପୂଜାରେ ଓଡ଼ିଆ ଫିଲ୍ମ ଚାଲୁଛି, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପୋଷ୍ଟ ମାଧ୍ୟମରେ ଜଣେଇଥିଲେ। ମୋ ସହିତ ଅଛନ୍ତି ତାପସ ସରଗରିଆ ଏବଂ ଆପଣଙ୍କ ସମସ୍ତଙ୍କର ପ୍ରିୟର କମେଡିଆନ ଗୁଲୁଆ, ଯିଏକି ପାନିଆଟି ପକେଟରେ ରଖନ୍ତିନି, ନିଜ ପାଦ ତଳେ ରଖନ୍ତି, ଏବଂ ହିମାଦ୍ରି ତନୟ ଦାସ, ଯିଏକି ଇଏ ଚଳଚ୍ଚିତ୍ରର ପ୍ରଡ୍ୟୁସର। ଆଜି ଆମେ ତାଙ୍କ ସହିତ କଥା ହେବା ଆଉ ଏକଥା ଜାଣିବା ତାପସ ସରଗରିଆଙ୍କଠୁ ଯେ କ'ଣ ଏମିତି ହେଲା, ଅନୁଭବ ମହାନ୍ତି ହଠାତ୍ ରାତି ଅଧରେ ଲେଖିଲେ। କାରଣ କିଛି ସାମ୍ବାଦିକ ଏକଥା କହିଲେ, ଫିଲ୍ମଟି ଯଦି ଚାଲୁଛି ତାହେଲେ ଅନୁଭବ କାହିଁକି ଏମିତି ପୋଷ୍ଟ କଲେ? ଆମେ ଗୁଲୁଆଙ୍କୁ ବି ପଚାରିବା ଯେ କୋଉଠି ନା କୋଉଠି ଏଇ ଯୋଉ ହିନ୍ଦୀରେ କମେଡି କରିବା ସମୟରେ ପଞ୍ଚଲାଇନ୍ ଟିକେ ମିସ୍ ହେଇଗଲା କି? ହିମାଦ୍ରି ତନୟ ଦାସଙ୍କୁ ବି ଏକଥା ପଚାରିବା ଯେ ଲଗାତାର ଭାବେ ସେ ଚଳଚ୍ଚିତ୍ର ପ୍ରଡ୍ୟୁସ କରୁଛନ୍ତି, ଓଡ଼ିଆ ଫିଲ୍ମ ଲସ୍ ଖାଉଛି, ଟିରୁ ସେ ପ୍ରଡ୍ୟୁସର ହବା ଆରମ୍ଭ କରିଛନ୍ତି, ଚାରିଧାମରେ ପହଞ୍ଚିଲେଣି। ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ତାପସ ସାର୍ଙ୍କୁ ପଚାରିବି, ସାର୍, ଇଏ ଫିଲ୍ମରେ କମେଡିରେ ଯଦି ଆପଣ ଗୁଲୁଆଙ୍କୁ ନେଇନଥାନ୍ତେ, କାହାକୁ ନେଇଥାନ୍ତେ?
ପ୍ରଥମରୁ ତ ଗୁଲୁଆ ଥିଲେ।
ନାଇଁ, ଯଦି ଗୁଲୁଆ ନଥାନ୍ତେ କାହାକୁ ନେଇଥାନ୍ତେ?
କାହା ଯେତେବେଳେ-
ଧରି ନିଅନ୍ତୁ ୟୁଟ୍ୟୁବର ଜମାନା ନାହିଁ, ଗୁଲୁଆ ଗଲେ ଧରି ନିଅନ୍ତୁ ମୁଁ ନାହିଁ, ସୁରଟରେ ଅଛି।
କୌଣସି କାରଣରୁ ସମୟ ଦେଇପାରୁନି।
ନାହିଁ, ସୁରଟରେ ଅଛି। ଆପଣ କାହାକୁ ନେଇଥାନ୍ତେ?
ବେଳେ ବେଳେ ସିଏ କେହି କମେଡିଆନ ନଥିଲେ ମୁଁ ବି କାମରେ ଆସିଯାଏ।
ନାଇଁ, ଆପଣ ସାର୍ କୁହନ୍ତୁ, ଯଦି ଗୁଲୁଆ ନଥାନ୍ତେ କାହାକୁ ନେଇଥାନ୍ତେ?
ନାଇଁ, ମୁଁ ବି କାମରେ ଆସେ, ଲଭ୍ ଇନ୍ ଲଣ୍ଡନରେ ଦେଖିଥିବେ।
ହଁ, ନାଇଁ, ମୁଁ ଲଭ୍ ଇନ୍ ଲଣ୍ଡନରେ ଦେଖିଛି, ଚାରିଧାମରେ ବି ଦେଖିଛି। ଗୁଲୁଆ ନଥିଲେ କଣ ଆପଣ ଆସିଥାନ୍ତେ?
ହେଇପାରେ, କହିହବ ନାହିଁ, ନହେଲେ ଆଉ କିଏ ହେଇଥାନ୍ତା? ବହୁତ ଜଣ ଅଛନ୍ତି।
କିଏ କିଏ ସେ ହେଇଥାନ୍ତେ? କିଏ? ଆମେ ତ ସେଇ କଥା ପଚାରିବାକୁ ଚାହୁଁଛୁ।
ବହୁତ ଜଣ ଅଛନ୍ତି।
କିଏ ଆପଣଙ୍କ ଫେଭରେଟ କିଏ? ଆପଣ କାହାକୁ ନେଇଥାନ୍ତେ?
ସେମିତି ଫେଭରେଟ କହିବା ପାଇଁ ଗଲେ ବହୁତ ଜଣ।
ଗୁଲୁଆ ଯଦି ନୁହଁ, ସେଠି ଆଉ କିଏ?
ହରି ଭାଇ ଅଛନ୍ତି, ହରି ଭାଇ, ଆମର ଇଏ ପପୁ ଭାଇ ଅଛନ୍ତି, ଆମର ଇଏ ପ୍ରଜ୍ଞା, କେତେ କମେଡିଆନ ଅଛନ୍ତି।
ଆଚ୍ଛା ଗୁଲୁ ବାବୁ, ହରି ଭାଇ, ପ୍ରଜ୍ଞା, ପପୁ ପମ୍ପମକୁ ରିପ୍ଲେସ କରିଦେଲେ ଆପଣ, କେମିତି ଲାଗୁଛି?
ଭଗବାନ, ନା, 2023 ମସିହାରେ ଆମେ କଥା
ସିଏ ମତେ ରିପ୍ଲେସ କରିଥିଲେ।
ନାଇଁ, ଯିଏ ଡାଇରେକ୍ଟର ସେ କଥା କହିଲେ ଯେ ଯଦି ଆପଣ ନଥାନ୍ତେ ତାହେଲେ ଆପଣଙ୍କ ଜାଗାରେ ତିନିଟା ଅପସନ ରହିଥିଲା ଯେ ହରିହର ମହାପାତ୍ର ଅଛନ୍ତି,
ସେଇଟା ମୁଁ ଚାରି, ଚାରି। ମୁଁ ବି ଗୋଟେ
ମୋ ଭାଇ ବି।
ଭାଇ ବି ତାପସ ସରଗରିଆ ଅଛନ୍ତି, ପପୁ ପମ୍ପମ ଅଛନ୍ତି, ପ୍ରଜ୍ଞା ଅଛନ୍ତି, କିନ୍ତୁ ନା ଆପଣ। କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। 2023 ମସିହାରେ ମୁଁ ସେ ଇନସିଡେଣ୍ଟଟା କହୁଛି, ଭାଇ ଫୋନ କରିଥିଲେ, ମୁଁ ବାଥରୁମରେ
କେତେ ଖୁସି ଲାଗୁଛି?
ତମେ ଯୋଉ ମାଇକ୍ ଟା ମୁହଁରେ ଏଇଟା ଦଉଛ ନା, ଏଟା ଷ୍ଟେଜ।
ଆଚ୍ଛା, ଓକେ। ସୋ 2023 ମସିହାରେ ଭାଇ ମତେ ଫୋନ କଲେ, ମୁଁ ସେତେବେଳେ ବାଥରୁମରେ ଥିଲି। ତ ଭାଇ ମତେ କହିଲେ ମୁଁ ଗାଧଉଥିଲି।
ମାନେ କୋଉ ଅବସ୍ଥାରେ? ଗାଧଉଥିଲି।
ତ ସାବୁନ ଫୋନ ଫେଣ ଲାଗିଥିଲା। ଭାଇ ମତେ କହିଲେ ଆଉ
ତମେ ସେଇ ଅବସ୍ଥାରେ ଫୋନ ଉଠେଇଲ?
ହଁ, ଫୋନ ଆପଣଙ୍କ ନାଁ ଲେଖା ଅଛି ନା ତାପସ ଡିରେକ୍ଟର।
ଆରେ। ଆଜି ଏଇଠିକୁ ଆସିଲା ବେଳକୁ କାହିଁ ଉଠଉନଥିଲ?
ତ ସେଇଟା ଲେଖା ହେଇଛି। ତ ଲେଖା ହେଲା ପରେ କଣ, ମୁଁ ହଠାତ୍ ଉଠେଇଦେଲି। ମୁଁ ଗୋଟେ ଏକ୍ସାଇଟମେଣ୍ଟ ହେଲେ, ତାପସ ଭାଇ ଫୋନ କରିଛନ୍ତି। ଭାଇ କହିଲେ, ବାଥରୁମରେ ଅଛ କି, କହୁଛି ଆଉ ବାହାର ଫୋନ କରି। ମୁଁ କହିଲି, ଭାଇ କହୁନାହାନ୍ତି, କହୁନାହାନ୍ତି। ନା, ଗୋଟେ ଫିଲ୍ମ ଅଛି ଆଉ ଚାରିଧାମ, ତମେ ଇଣ୍ଟରେଷ୍ଟେଡ ରହିବ? ଚାରିଧାମ ବୋଧେ ନାଁଟା କହିନଥିଲେ, କହିଲେ ଗୋଟେ ଫିଲ୍ମ ହଉଛି। ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ ଭାଇ। ତାପରେ ଅନୁଭବ ଭାଇ କରୁଛନ୍ତି, ତ ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି। ତାପରେ ଆମେ ଆଉ କିଛି ଡିସ୍କସନ ବି ହେଇନି। ତାପରେ ଭାଇ ଡାକିଲେ, ଆମେ ପରେ ମୁଁ ଷ୍ଟୋରି ଡିସ୍କସନ କଲି, ମୁହୂର୍ତ୍ତ ହେଲା। କିନ୍ତୁ ସେଇ ଫାଷ୍ଟ କଲ୍ରେ ମୁଁ ହଁ କରିଦେଇଥିଲି। ଆଉ ଭାଇଙ୍କ ସାଙ୍ଗେ ତ ମୁଁ ଆଗରୁ ମିଶି ନଥିଲି, କିନ୍ତୁ ଏବେ ବି ମୋ ଫୋନ ଦେଖନ୍ତୁ, ଭାଇଙ୍କ ନାଁ ଲେଖା ହେଇଥିବ ତାପସ ଭାଇ ମାଇ ଫେଭରେଟ ଡିରେକ୍ଟର।
ବାକି ଆପଣ କଣ କହୁଛନ୍ତି, ବାକି ଯେତେ ଡିରେକ୍ଟର ଅଛନ୍ତି ସେମାନେ କି ଆପଣଙ୍କର favorite?
ନାଇଁ, ମୁଁ ମିଶିଲା ପରେ ମୁଁ ଭାଇଙ୍କରଠୁ ମୁଁ ଗୋଟେ ବଢିଆ ଜିନିଷ ଶିଖିଲି କି ତାଙ୍କ ସେନ୍ସ ଅଫ ହ୍ୟୁମର ବହୁତ ବଢିଆ। ସେ କମେଡି ବଢିଆ କରନ୍ତି। ତ ବହୁତ ଜିନିଷ ମାନେ ଗୋଟେ ଆଟ୍ରାକ୍ଟ ଲାଗେ କି ମାନେ ବହୁତ ଭାଇଙ୍କଠୁ ମତେ ବହୁତ ଜିନିଷ ଶିଖିବାର ଅଛି। ଆଉ ଗୋଟେ ଭାଇଙ୍କର ମତେ ଗୋଟେ ବଢିଆ ଲାଗିଲା, ଗୋଟେ ଦିନ ଭାଇ ସୁଟ୍ କରୁଥିଲେ, ମୁଁ ଭାଇ ମତେ ଏଇଟା କହିନାହାନ୍ତି, ମୁଁ ଭାଇ କହୁଛି ଟିକେ ଖୋଲିକି, ମୁଁ ଭାଇଙ୍କୁ ପଚାରିଲି।
କହିଦିଅ।
ମୁଁ କହିଲି ଭାଇ ହଁ, ଖୋଲିକି କହୁଛି।
ଖୋଲିକି କହିବେ।
କହିଦିଅ, କହିଦିଅ।
ମୁଁ ପଚାରିଲି, ଭାଇ ଆଉ ଭାଉଜଙ୍କର ମାନେ ଡେଲିଭରି ଟାଇମ୍, ଭାଇ ଅଛନ୍ତି ବାହାରେ। ମୁଁ କହିଲି, ଭାଇ ଆପଣ ସେଠି ରହିବା ବେଶୀ ଦରକାର। ଭାଇ ମତେ ଗୋଟେ ଆନ୍ସର ଦେଲେ କି ଏଇଟା କ'ଣ ମୋ କାମ ନୁହଁ? ମୁଁ ମୋ ସିନେମାଟା ବି ମୋ ପାଇଁ ମୋ କାମ। ତେଣୁ ମୁଁ ସିନେମାରେ ସମୟ ଦେଲି। ତେଣୁ ସେ ସେଠି ରହିଲେ, ଭାଉଜ ଏଠି ହସ୍ପିଟାଲରେ। ତେଣୁ ଗୋଟେ ଲୋକ ସେତିକି ସିନସିୟର, ସେତିକି ଡେଡିକେଟେଡ।
ଆପଣ ରାତିରେ ଶୋଇନାହାନ୍ତି?
ମୁଁ କାଲି ଯାଇଥିଲି ମୟୂରଭଞ୍ଜ ତ ପ୍ରୋଗ୍ରାମ, ମୁଁ ଏବେ ସକାଳେ ଆସି ମୁଁ ସକାଳେ ଆସି ପହଞ୍ଚିଲି।
ଆଖି ଲାଲ ହେଇଛି।
ତ ଭାଇଙ୍କର ସେଇ ଜିନିଷଟା ମତେ ବେଶୀ ଆଟ୍ରାକ୍ଟ କଲା କି ନାଇଁ, ମାନେ ଡେଡିକେସନ କୋଉ ଲେବୁଲର ଜଣେ ଦେଇପାରେ। ତ ଭଲ ଲାଗିଲା ତାପରେ କାମ କରିକି ଆଉ।
ଓକେ, ହିମାଦ୍ରି ସାର୍, ମୁଁ ଏଇ କଥା ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଡର ଲାଗିଲା କି ଆପଣଙ୍କୁ ଦଶହରା ଦିନ ଯେ ଫିଲ୍ମ ଅଲଗା ଚଳଚ୍ଚିତ୍ର ଆସିବ, ଚାରିଧାମ ଟିକେ ପଛରେ ପଡ଼ିଯାଇପାରେ?
ଦଶହରା ଦିନ?
ଅନୁଭବଙ୍କ ପୋଷ୍ଟ ଆପଣ ନିହାତି କଥା ହେଇଥିବେ, କଣ ଏମିତି ଦରକାର ପଡ଼ିଲା ପୋଷ୍ଟଟା ପାଇଁ? ମୁଁ ଏଇଥିପାଇଁ କହୁଛି ଯେ ଆପଣ ଯେହେତୁ ପ୍ରଡ୍ୟୁସର, ଟିକେ ଡର ଫିଲ୍ କଲେ କି ଯେତେବେଳେ କାନ୍ତାରା ଆଉ ବଡ଼ ବଡ଼ ପିକ୍ଚର ଆସିଯିବ, ହଲ୍ ବି ଫିଲ୍ମଟାକୁ ହଟେଇ ଦଉଥିଲା, ଯେତେ ଯାହେଲେ ବି ବ୍ୟବସାୟିକ କଥା, ଟିକେ ଡର ଲାଗିଲା?
ନାଇଁ, ଆକ୍ଚୁଆଲି ଆମେ ସିନେମା ରିଲିଜ ଡେଟ୍ ଡିସାଇଡ୍ କରିବା ପୂର୍ବରୁ କାନ୍ତାରା ବି ସେମାନେ ତାଙ୍କର ମାନେ ରିଲିଜ ଡେଟ୍ ଡିସାଇଡ୍ କରିଦେଇଥିଲେ। ତ ରିଲିଜ ଡେଟ୍ ତ ଆମେ ଡିସାଇଡ୍ ଜାଣିଥିଲୁ ଯେ ଆମର ରିଲିଜର ଗୋଟେ 5-6 ଡେଜ୍ ପରେ ସେମାନେ ଆସୁଛନ୍ତି ବୋଲି। ତ ସେ ପ୍ରେଡିକ୍ସନ୍ସ ଆମେ ତା ପାଇଁ କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ସ ଆମ ପାଖରେ ସବୁ ଜିନିଷ ଥିଲା। ତ କେବଳ ଗୋଟେ ଜିନିଷ ହେଲା ଯେ ଆମେ ଭାବୁଥିଲୁ ଯେ ଆମେ 60ଟା ସ୍କ୍ରିନରେ ଭୁବନେଶ୍ୱରରେ ଆମେ ଲଞ୍ଚ କରିଥିଲୁ, 60ଟା ଶୋ ସହିତ। ତ ଆମେ ଭାବୁଥିଲୁ ଯେ ସେଇଠି ମେ ବି ଆମ ପାଖରେ ଆରାଉଣ୍ଡ 30-35 ତ ରହିବ ବୋଲି। ବଟ୍ ସେଇଟା ଯେତେବେଳେ 15ଟା 16ଟାକୁ ଆସିଲା, ତାପରେ ବଢିକି ଏବେ 26 ଆରାଉଣ୍ଡ ବି ହେଇଗଲାଣି, ମାନେ ଧୀରେ ଧୀରେ ଗ୍ରାଜୁଆଲି, because ଯେତେବେଳେ ଲୋକମାନଙ୍କର ଡିମାଣ୍ଡ ରହିବ ନା, ସେତେବେଳେ କୌଣସି ସିନେମା କାହାକୁ କିଛି କରିପାରିବନି ଆକ୍ଚୁଆଲି, ଯେତେ ବଡ ସିନେମା ବି ଆସୁ।
ଏବେ ସେ ଯୋଉ 2 ଦିନ ତଳର ଡର ଆଉ ଅଛି?
ନାଇଁ, 2 ଦିନ ତଳ ଡର ତ ମାନେ ଏବେ ନାହିଁ, because କି ଲୋକଙ୍କର ଏତିକି ଡିମାଣ୍ଡ ଆଉ ଭଲ ପାଇବା ଅଛି ଯେ ଗୋଟେ ଗୋଟେ ଶୋ ଏଡ୍ ମାନେ ଅଟୋମେଟେଡ ଏଡ୍ ହେଇଗଲା, because କି ଯେତେବେଳେ ଶୋ ଫୁଲ୍ ହେଇଯିବ ତ ମଲ୍ଟିପ୍ଲେକ୍ସ ଅଟୋମେଟେଡ ଶୋ ଏଡ୍ କରିଦବ। ଇଭେନ୍ ସିଙ୍ଗଲ ସ୍କ୍ରିନରେ ବି ଆମର ଶୋ କାଲି ବଢିଛି, ଯୋଉଟା କି କେବେ ବଢିବା କଥା ନୁହେଁ।
ବଢିବା କଥା।
ୟୁଜୁଆଲି 7 ଡେଜ୍ ପରେ ବଢେ, because ସେମାନଙ୍କର ପ୍ରୋଗ୍ରାମିଂ 7 ଡେଜ୍ ପରେ ଆଉ ତାଙ୍କର ତ ଗୋଟେ ହିଁ ସ୍କ୍ରିନ୍ ତାଙ୍କର ତ। ସେମାନେ ଯୋଉ ଶୋଟା ଆମକୁ ମିଳିଛି କାଲି, ସେଇଟା କାନ୍ତାରାର ଶୋ କଟିକି ହିଁ ଆମ ପାଖକୁ ଆସିଛି। That is achievement for Odia cinema, Odia ଇଣ୍ଡଷ୍ଟ୍ରି।
ତା ଅର୍ଥାତ୍ ଲୋକ କାନ୍ତାରା ଅପେକ୍ଷା ଚାରିଧାମକୁ ବେଶୀ ପସନ୍ଦ କରୁଛନ୍ତି।
ନିଶ୍ଚିତ।
ତାପସ ସାର୍, ଖୁସି ଲାଗୁଛି?
ଏଇ ସିନେମା କେବଳ ଗୋଟେ ଖୁସି ଦେଇନି, ଆ ଭିତରେ ଆମ ପୁରା ଟିମ୍ର, ଆପଣ ସିନେମା ଦେଖିଛନ୍ତି, ସିନେମାରେ ଆମେ ଗୋଟେ ଡେଡିକେଟ୍ କରିଛୁ ଆମ ଏଇ ସିନେମାଟିକୁ ଆମ ପ୍ୟାରେଣ୍ଟସ୍ ମାନଙ୍କୁ। ସୋ ଏଇଟା କେବଳ ଆମର ଗୋଟେ ବ୍ୟବସାୟିକ କାମ ନଥିଲା ପ୍ରଥମରୁ। ୟା ଭିତରେ ଗୋଟେ ଥିଲା ଯେ ନାଇଁ, ଆମେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଜୀବନରେ ଦେଇପାରିନୁ, ତ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସେମାନଙ୍କୁ ଗୋଟେ ଡେଡିକେଟ୍ କରିଥିଲୁ।
ମୁଁ ଯେତେବେଳେ ଫାଷ୍ଟ ଆମେ ପ୍ରିମିୟର କଲେ, ମୁଁ ଫିଲ୍ମଟା ଦେଖିଲି, ମତେ ଇମୋସନ ଲାଗିଲା, କିନ୍ତୁ ଏତେ ଲାଗିଲାନି। ମୁଁ ଭାଇଙ୍କି ଫୋନ କଲି, ଭାଇ କହିଲେ ଗୋଟେ ଥର ବାପା ମାଙ୍କ ସହିତ ଦେଖ। ମୁଁ ଥରେ ବାପା ବୋଉ ଦି ଜଣଙ୍କୁ ଡାକିକି ହଲରେ ଦେଖିଲି। ଆଉ ଆପଣ ବିଶ୍ୱାସ କରିବେନି, ମୋ ବାପା ଏତେ ସେ ଭିତରେ ଇନଭଲ୍ଭ ହେଇଗଲେ ସେ ଫିଲ୍ମ ଭିତରେ।
ମତେ ଫୋନ କରିଥିଲେ ତାପରେ।
ବାପା ଫୋନ କରିଥିଲେ, କଥା ହେଇଥିଲେ।
ଭିଡିଓ ବି ଆସୁଛି ସାମ୍ନାରେ।
ବାପା ଟିଚର ଅଛନ୍ତି, ସେ କେବେ ଫିଲ୍ମ ଦେଖନ୍ତିନି, ମାନେ ସେ ଫିଲ୍ମ କେବେ ତାଙ୍କୁ, କିନ୍ତୁ ସେ ଫିଲ୍ମ ଦେଲା ପରେ ବାପା ଟୋଟାଲ ଏପଟ ସେପଟ ହେଇନାହାନ୍ତି। 2 ଘଣ୍ଟା 3 ଘଣ୍ଟା ସେ ବସିକି ଦେଖିଲେ ଆଉ ସେ କାନ୍ଦି ପକେଇଲେ, ଇମୋସନାଲ ଏତେ ହେଇଗଲେ ସେ ଫିଲ୍ମଟା ତାଙ୍କୁ, ମାନେ ସେତିକି କଣ କହିଲେ, ରିଅଲ ଲାଇଫ ସହିତ ତାଙ୍କୁ ସେତେ ଜଡ଼ିତ ହେଇଗଲା, ସେ କାନ୍ଦି ପକେଇଲେ ହଲ୍ ବାହାର। ସେ ଭିଡ଼ିଓ ବି ଭାଇରାଲ ହେଲା। କିନ୍ତୁ ଦୁଃଖର ବିଷୟ, କିଛି ବନ୍ଧୁ କମେଣ୍ଟ କରୁଛନ୍ତି କି ଆମେ ସିନେମା ମାର୍କେଟିଂ ପାଇଁ ବାପା ମାନେ ଆକ୍ଟିଂ କରୁଛୁ। ମୁଁ ହୁଏତ ଆକ୍ଟର, ମୁଁ ଆକ୍ଟିଂ କରିପାରିବି, କିନ୍ତୁ ମୋ ବାପା ଗାଁ ଗହଳିର ଜଣେ ଲୋକ, ଜଣେ ଶିକ୍ଷକ, ସେ କେବେ ବି ଆକ୍ଟିଂ କରିପାରିବେନି, ସେ ତାଙ୍କ ଜୀବନରେ କେବେ କରିନାହାନ୍ତି। ସୋ ଏଇଟା ଗୋଟେ ପିଓର ଇମୋସନ। ଆଉ ତାଙ୍କୁ ବେଶୀ ଖୁସି ଲାଗୁଛି କି ନାଇଁ, ମୋ ପୁଅ ଯାହାକୁ ମୁଁ ବଡ଼ କରିଛି, ଗାଁ ଗହଳିରେ ଥିଲା, ଆଜି ସିଏ ଆସିକିରି ବଡ଼ ସ୍କ୍ରିନ୍ରେ କିଛି କରିପାରୁଛି, 10ଟା ଲୋକ ତାକୁ ଭଲ ପାଉଛନ୍ତି। ତ ସେଇଟା ତାଙ୍କ ପାଇଁ ଗୋଟେ, ମୋ ପାଇଁ ବି ଗୋଟେ ବଡ଼ ଆଚିଭମେଣ୍ଟ। ମତେ ବି ଫିଲ୍ମ ମିଳିଛି, ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ।
ପୁରୀରେ ଥିଲା ବେଳେ, ପଢିଲା ବେଳେ ଲୁଚି ଲୁଚି ଫିଲ୍ମ।
ମୁଁ ଫିଲ୍ମ ଦେଖେ, ଭାଇଙ୍କ ଫିଲ୍ମ, ଅନୁଭବ ଭାଇଙ୍କ ଫିଲ୍ମ ଦେଖେ। ତେଣୁ ସେ ଫିଲ୍ମ ଦେଖିଲା ପରେ ମୋ ବାପା ବୋଉ ଦି ଜଣ ଯାକ ଇମୋସନାଲ ହେଇଗଲେ। ତାପରେ ମୁଁ ଘରେ ଆସି ତଥାପି ବୋଉଙ୍କୁ ପଚାରିଲି, ବୋଉ କହିଲେ ଗୋଟେ ସିନ୍ରେ ମୋ ଦେହ କଣ ହେଇଗଲା କ'ଣ, ସେଇ ଯୋଉ ସିନ୍ ଗୋଟେ ଅଛି, ସୁକାନ୍ତ ଭାଇ ଆସିକିରି ଭାଇ ଯେତେବେଳେ ଭାଇଙ୍କ ସେ ଯୋଉ ବାହୁଙ୍ଗିଟା ଧରିଦେବେ, ତ ଗୋଟେ ସେତିକି କନେକ୍ଟ ହଉଛି ବାପା ବୋଉଙ୍କୁ। ତେଣୁ ଫିଲ୍ମଟା ସେତିକି ଭଲ ଲାଗୁଛି ଲୋକଙ୍କୁ, ଲୋକଙ୍କୁ ଇମୋସନାଲ ଟଚ୍ ଦଉଛି। ଆଉ ଫିଲ୍ମଟା ଓଡ଼ିଆ କଥା, ଓଡ଼ିଆ ଷ୍ଟୋରି ଭଳିଆ ଲାଗୁଛି।
And ଆଉ ଗୋଟେ କଥା ଏଇଠି, ଆଉ ଗୋଟେ କଥା ଖାଲି ଗୁଲୁଆଙ୍କ କଥାରୁ କହିବି। ତାଙ୍କ ବାପା ଯେତେବେଳେ ମୋତେ କଲ୍ କଲେ, ମଉସା କଲ୍ କଲେ, ଗୋଟେ କଥା କହିଲେ, ମୁଁ ଯୋଉଟାକି ଚିନ୍ତା କଲି ଯେ ଆମେ ଯୋଉ କାହାଣୀ କରିଛୁ ସେ କାହାଣୀର ଅର୍ଥଟା ହିଁ ସେୟା ଥିଲା। ସେ କଥାଟା ହେଉଛି, ବାବା, ତମେ ମୋ ପୁଅକୁ ଏତେ ବଢ଼ିଆ ରୋଲଟେ ଦେଲ, ସେଥିପାଇଁ ଧନ୍ୟବାଦ। ଆପଣ ଦେଖନ୍ତୁ, ଆମେ ଯୋଉ ଟପିକଟା ହିଁ ଧରିଛୁ ସିନେମାରେ ଯେ ଗୋଟେ ବାପା ତାର ଚିନ୍ତାଧାରାଟି କି ଗୋଟେ ମା ତାର ଚିନ୍ତାଧାରାଟି ତା ପୁଅ ପାଇଁ କେତେ, ମାନେ ଗୋଟେ ସିନେମା ଦେଖିକି ଆସିଲା ପରେ, ସିନେମାର କଥାଟା ସେ ପରେ କହିଲେ, କିନ୍ତୁ ପ୍ରଥମ କଥା କହିଲେ ଯେ ମୋ ପୁଅକୁ ଗୋଟେ ଚାନ୍ସ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ସୋ ସବୁ ବାପା ମାଙ୍କ କଥା ଆମେ ଯୋଉ
କମେଡିଆନ କାନ୍ଦନ୍ତି ନାଇଁ?
କମେଡିଆନଙ୍କ ପାଖରେ ବହୁତ ଇମୋସନ।
ଇମୋସନ ଥାଏ, yes.
ଆଉ କିଛି ଇମୋସନ ବାହାର କରିପାରିଥାନ୍ତେ ମତେ ଲାଗୁଛି, ଯଦି ଆଉ ଟିକେ ଗୁଲୁଆଙ୍କର ସ୍ୟାଡ ସିନ୍ ରହିଥାନ୍ତା, ଆପଣଙ୍କୁ ଲାଗୁନି ଆଉ ଟିକେ ଦୁଃଖ ସିନ୍ ଯଦି ଟିକେ ରହିଥାନ୍ତା?
ବହୁତ emotion ଥାଏ। ଦୁଃଖର ଓଭରଡୋଜ ହେଇଯାଇଥାନ୍ତା ସିନେମାରେ।
Overdose ହେଇଯାଇଥାନ୍ତା। ଆମେ କିନ୍ତୁ ଆଶା କରିବୁ ଆଉ ଗୋଟେ ଚଳଚ୍ଚିତ୍ର ଏମିତି ହବ ଯୋଉଥିରେ ଆପଣ ଗୁଲୁଆଙ୍କୁ ବି ଆଉଥରେ ସୁଯୋଗ ଦେବେ, ଆମେ ଟିକେ ଦେଖିବୁ ଯେ ଗୁଲୁଆ କେମିତି କାନ୍ଦି ପାରନ୍ତି।
ଏମିତି ହଁ, କରି ହବ। ହରି ଭାଇ କରିଥିଲେ ମୋ ସହିତ ଗୋଟେ ସିନେମା ହେଇଥିଲା, ରୁମକୁ ଜୁମାନା, ସେଥିରେ ଦେଖିଥିବେ, ବହୁତ କାନ୍ଦ ଅଛି।
ରୁମକୁ ଜୁମାନା। ବହୁତ ଚମତ୍କାର ପିକ୍ଚର।
ବହୁତ କାନ୍ଦ ବି ଅଛି ତା ଦେହରେ। ସୋ ଦେଖାଯାଉ ସେମିତି ସୁଯୋଗ ମିଳେ।
ଏ ଚଳଚ୍ଚିତ୍ର ବି ଦେଖିଲେ କୋଉଠି ନା କୋଉଠି-
ଆପଣ ଜାଣିଛନ୍ତି କି ନାହିଁ? ମୋ ପାଖରେ ସେ ଭିଡିଓ ଅଛି ଏବେ, ମୁଁ ସେ ସୁଟ୍ ବେଳେ ସେଟା ରେକର୍ଡ କରିଛି। ତାପସ ଭାଇ ଭଲ ଡିରେକ୍ଟର ଅପେକ୍ଷା ଭଲ ଆକ୍ଟର, ଜାଣିଛନ୍ତି ନା ନାଇଁ? ଯେତେବେଳେ ଆମର ଇମୋସନାଲ ସିନ୍ ହୁଏ, ଭାଇ ନିଜେ ଆଗେ କରିକି ଦେଖନ୍ତି ବିନା ଗ୍ଲିସେରିନରେ। ସେ ବଢିଆ। ମୁଁ ମାନେ ଟେକି କହୁନି ଭାଇ ଅଛନ୍ତି ବୋଲି କି, ଜମା ସେମିତି ନୁହଁ ଭାଇ, ସେ ଭିଡିଓ ବି ମୋ ପାଖରେ ଅଛି। ଭାଇ ଆଗେ କାନ୍ଦିକି ଦେଖେଇବେ, ତାପରେ ଆମେ ମାନେ ସର୍ଟ ଦଉ।
ତାପରେ ସାର୍, ପୁରା ବ୍ରହ୍ମପୁରର ଯୋଉ ହିସାବରେ କଥାବାର୍ତ୍ତା କରନ୍ତି, ସେ ଶୈଳୀକୁ ଆପଣ ୟୁଜ୍ କଲେ, ମତେ ଲାଗୁଛି ଯେ ଆପଣ ଯଦି ପୁରା ନର୍ମାଲରେ ଯାଇଥାନ୍ତେ, କୋଉଠି ନା କୋଉଠି ଟିକେ ଆଉ ବେଶୀ
ନାଇଁ, ମୂଳରୁ ଚିନ୍ତାଧାରା
ଏହା ମତେ ଫିଲ୍ ହଉଛି, କାରଣ ମତେ ଲାଗିଲା କିଛି କିଛି ଜାଗାରେ କିଛି କିଛି ଆର୍ଟିଷ୍ଟ ବ୍ରହ୍ମପୁରର ସେଇ ଶୈଳୀରେ ଭାଷା କହିବା ପାଇଁ ବା କଥା କହିବା ପାଇଁ ଟିକେ ଚେଷ୍ଟା କରୁଥିଲା।
ଚେଷ୍ଟା କରୁଥିଲେ। ଚେଷ୍ଟା କରୁଥିଲେ। ସେଟା ହୁଏ। ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି ଗୋଟେ ଭାଷ୍ଟ ଜାଗା ଯୋଉଠି ଆପଣ ବାରିପଦା ଯିବେ ଅଲଗା ଲାଙ୍ଗୁଏଜ, ବାଲେଶ୍ୱର ସେଇଠୁ ମାତ୍ର 60 କିଲୋମିଟର ଅଲଗା ଲାଙ୍ଗୁଏଜ, ଅନୁଗୁଳ ଅଲଗା ଲାଙ୍ଗୁଏଜ।
ଅନୁଗୁଳ ଅଲଗା।
ତ ଆମେ କେବଳ ଗୋଟେ ଟାଇପ୍ର କଥାରେ ସୀମିତ ରହିବା ଉଚିତ ନୁହେଁ ବୋଲି ମୋର ଧାରଣା। ଏବଂ ମୁଁ ସବୁବେଳେ ଚେଷ୍ଟା କରେ ବିଭିନ୍ନ ଅଞ୍ଚଳକୁ ନେଇକିରି, ଆମ କ୍ୟାରେକ୍ଟର୍ସ ମାନେ ବିଭିନ୍ନ ଅଞ୍ଚଳରୁ ଆସନ୍ତି ଏବଂ ସିଏ ତାଙ୍କ ଢାଞ୍ଚାରେ, ଯଦି ମୁଁ କାହାଣୀଟେ କହୁଛି ଯେ ବ୍ରହ୍ମପୁରରେ ପଢ଼ିଥିବା ଗୋଟେ ପିଲା ଯିଏ ଯାଜପୁରରେ ଜନ୍ମ ହେଇଥିଲା ଏବଂ ବ୍ରହ୍ମପୁରରେ ସ୍କୁଲିଂ ତାର, ତ ତାଙ୍କ ଫ୍ୟାମିଲିରେ କ'ଣ କଥା ହଉଛନ୍ତି, କୋଉ ଭଳିଆ କଥା ହଉଥିବେ ଏବଂ ତାର ସାଙ୍ଗସାଥି ମାନେ କୋଉ ଭଳିଆ କଥା ହଉଥିବେ।
କଣ ଘଟୁଛି?
ହଁ, ଭାଷାକୁ ନେଇକି 19-20 ପ୍ରୋବ୍ଲେମ୍ ହୁଏ, କାହିଁକିନା ସମସ୍ତେ ସବୁ ମଡୁଲେସନ୍ କରିପାରନ୍ତିନି, ବଟ୍ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତି ଏବଂ ଏଇଟା ଆମେ କରିବା ଉଚିତ ମଧ୍ୟ। ଆମେ ଯଦି ଓଡ଼ିଶା କହୁଛୁ, ଓଡ଼ିଶା ମାନେ ନୁହଁ କେବଳ କଟକ କିମ୍ବା ଭୁବନେଶ୍ୱର। ଓଡ଼ିଶା ମାନେ ପୁରା ତାର ପେରିଫେରି, ଯୋଉଟା ଏଠୁ ବାରିପଦାରୁ ଆରମ୍ଭ, ମାନେ ମୟୂରଭଞ୍ଜରୁ ଆରମ୍ଭ କରି ସେପଟେ କୋରାପୁଟ, କଳାହାଣ୍ଡି ପର୍ଯ୍ୟନ୍ତ।
କୋରାପୁଟ।
ତ ଚେଷ୍ଟା କରିବା ଉଚିତ ସମସ୍ତଙ୍କୁ ଇନକ୍ଲୁଡ କରିବା।
ସମସ୍ତଙ୍କୁ। ଓକେ, ହିମାଦ୍ରି ସାର୍, ବଡ଼ କଥା ହେଲା ଯେ ଆମେ ସମସ୍ତେ ଗୋଟିଏ ଚର୍ଚ୍ଚା କରୁଛନ୍ତି ଯେ କିଛି କିଛି ପ୍ରଡ୍ୟୁସର ଆସୁଛନ୍ତି, ପଳଉଛନ୍ତି, ଯୋଉଥିପାଇଁ ଫିଲ୍ମ ଚାଲୁନି। ମୁଁ କିଛି ଡିରେକ୍ଟରଙ୍କ ସହିତ ମଧ୍ୟ ସମୟ ପାଇଲେ ଇଣ୍ଟରଭ୍ୟୁ କରେ। ସେମାନେ କୁହନ୍ତି ଯେ ବ୍ୟବସ୍ଥା ହେଇଥିଲା, ପୁଣି ପ୍ରଡ୍ୟୁସର ପଛକୁ ହଟିଗଲେ, ଫିଲ୍ମ ରିଲିଜ ହେଇପାରୁନି। ଆପଣ ଲଗାତାର ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି ବୋଲି ଯାହା ଆମେ କଥା ହଉଥିଲେ କିଛି ସମୟ ତଳେ, ୱେବ୍ ସିରିଜ ପ୍ରଡ୍ୟୁସ କରୁଛନ୍ତି, ଅନୁଭବଙ୍କୁ ନେଇ ମଧ୍ୟ ଦୁଇ ଦୁଇଟି ସିନେମା ପ୍ରଡ୍ୟୁସ କରୁଛନ୍ତି, ଆଗକୁ ମଧ୍ୟ କରିବେ। ଅର୍ଥାତ୍ ଆପଣ ପଇସା ପାଉଛନ୍ତି, ପ୍ରଫିଟ୍ ପାଉଛନ୍ତି। ୟାର ସୂତ୍ରଟା କ'ଣ? ଯେଉଁମାନେ ଲସ୍ କମାଉଛନ୍ତି, ଆପଣ କଣ୍ଟିନ୍ୟୁସଲି ଫିଲ୍ମ କରୁଛନ୍ତି, ପଇସା ଇନଭେଷ୍ଟ କରୁଛନ୍ତି, ଅର୍ଥାତ୍ ଆପଣ ଲାଭ ପାଉଥିବେ ନିହାତି।
ମୁଁ ଆପଣଙ୍କୁ କହୁଛି ଆକ୍ଚୁଆଲି ଯେ it's a business. ଯେତେବେଳେ କୌଣସି ବିଜନେସକୁ, ଯଦି କୌଣସି ବି ବିଜନେସ୍ କରିବା ପାଇଁ ଯେଉଁ ବି ଲୋକ ଯାଉଛି, ତ ମୁଁ ଯେତେବେଳେ ବି ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଗୋଟେ ସିନେମା ବନେଇବା ପ୍ଲାନ୍ରେ ଆସିନଥିଲି ଆକ୍ଚୁଆଲି। ଯଦି ଆପଣ ଗୋଟେ ସିନେମା ବନେଇବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କ ପାଖରେ 50-50ର ଚାନ୍ସ ରହୁଛି ଯେ ଆପଣ ଆଇଦର ପ୍ରଫିଟ୍ କରିବେ ନଚେତ୍ ଲସ୍ କରିବେ। ଯଦି ପ୍ରଫିଟ୍ କଲେ ଆପଣ କଣ୍ଟିନ୍ୟୁ କରିବେ, ଲସ୍ ହେଲେ ଆପଣ ବ୍ୟାକ୍ ଆଉଟ୍ ହେଇଯାଉଛନ୍ତି। ବଟ୍ ମୁଁ ଯେତେବେଳେ ଆସିଥିଲି, ମୁଁ ସେଇଟାକୁ ତାର ରିସ୍କକୁ ମିନିମାଇଜ କରିବା ପାଇଁ ମୁଁ ଚାରିଟା ସିନେମା ବନେଇବାର ପ୍ଲାନ୍ ଆସିଥିଲି ଆକ୍ଚୁଆଲି।
ଏକାଥରେ ଚାରିଟା ସିନେମା?
ଏକାଥରେ ଚାରିଟା ସିନେମା ବନେଇବା। ଆକ୍ଚୁଆଲି ମେ ବି 4 ବର୍ଷ କି 5 ଇୟର୍ସରେ ଚାରିଟା ସିନେମାର ମୋର ଆକ୍ଚୁଆଲି ପ୍ଲାନ୍ ଅଛି। ତ
କାହିଁକି ହଠାତ୍ ଚିନ୍ତା କଲେ ସିନେମା ବନେଇବେ?
ନାଇଁ, ମୋର it's a passion. ମୋର ବିଜନେସ୍ ତ ଅଲଗା ଅଛି, it's a passion. ତ ମୁଁ ଯେତେବେଳେ ସିନେମା ବନେଇବା ପାଇଁ ଆସିଲି, ତ ଏକାଥରେ ଚାରିଟା ସିନେମା ବନେଇବା ପାଇଁ ଆସିଲି। ଆଉ ମୁଁ ଜାଣିଛି ଯଦି ମୋର ସେଥିରୁ ତିନିଟା ସିନେମାରେ ବି ଲସ୍ ହଉଛି, ଗୋଟେ ସିନେମାର ଯୋଉ ମୁଁ ପ୍ରଫିଟ୍ କମେଇବି, ସେ ତିନିଟା ସିନେମାକୁ ରିକଭର କରିକି ମତେ ପ୍ରଫିଟ୍ ଦେଇକି ଯିବ। ଏଇଟା ହିଁ ହୁଏ ଆକ୍ଚୁଆଲି ସିନେମା।
କୋଉ ସିନେମା ଆପଣଙ୍କୁ ସେ କଭର କରିଦେଲା?
ଭାବନ୍ତୁ, ଏଇଟା କରେଣ୍ଟ ସିନେମା ହିଁ।
ତାମାନେ ଅର୍ଥାତ୍ ଆପଣ କହୁଛନ୍ତି ଯେ ଚାରିଧାମରେ ଆପଣ ଅଲରେଡି ଯେତିକି ଖର୍ଚ୍ଚ କରିଥିଲେ ତାଠୁ ଲାଭ ପାଇବା ଆରମ୍ଭ କରିସାରିଲେଣି।
ଆମେ ଏବେ ତ ସିନେମା ବହୁତ ଆର୍ଲି ହେଇଯିବ ଏଇଟା କହିବା।
କାରଣ ମୁଁ ଏଇଥିପାଇଁ କହୁଛି, ଫେସବୁକରେ ଯୋଉ ପୋଷ୍ଟର ଗୁଡିକ, ଫଟୋ ଗୁଡିକ ପଡୁଛି, ଯୋଉଥିରେ ଆପଣଙ୍କର, ମୁଁ ଜାଣିନି, ଆପଣଙ୍କର ହୁଏତ production team, PR team poster ଗୁଡିକ ପକଉଛି ଯେ ପ୍ରଥମ ଦିନରେ 61 ସମଥିଙ୍ଗ collection।
because ଏଇଟା ଏବେ 3 ଡେଜ
ତ ତା ଉପରେ ମଧ୍ୟ କମେଣ୍ଟ ଆସୁଛି, ସତରେ ଏମିତି ହେଇଛି ନା ଇଏ ପ୍ରମୋସନ? ମୁଁ ସେଇଥିପାଇଁ ପଚାରୁଛି, ଯେହେତୁ ଆପଣ ପଇସା ଇନଭେଷ୍ଟ କରିଛନ୍ତି, ଆପଣ ଏଇଠି ଖୋଲାଖୋଲି କହିଦିଅନ୍ତୁ ଯେ ଇଏ ଯୋଉ ପୋଷ୍ଟ ଗୁଡିକ ଆସୁଛି ଯେ ଏତିକି ଏତିକି ଇନକମ୍ କରି କରି ଚାଲିଛି, that is true not? ଏହା ସତ କି
ନାଇଁ, ଅବଭିୟସଲି ସତ। ଆମେ ଅଫିସିଆଲି ପୋଷ୍ଟ କରୁଛୁ କୌଣସି ଜିନିଷକୁ, that is obviously ମାନେ ପ୍ରପର ଭେରିଫାଏଡ ହେଇକି ସବୁ ଜିନିଷ ପୋଷ୍ଟ ହଉଛି, ସେଥିରେ କୌଣସି ମାନେ ଡାଉଟ ନାହିଁ। ମୋ କହିବା କଥା ଯେ ଏବେ ସିନେମାକୁ ଆମେ ରିଲିଜ କରିବାର 8 ଦିନ 9 ଦିନ ହେଇଛି ଆମକୁ ଏବେ। ତ ଗୋଟେ ସିନେମାର ଗୋଟେ ମିନିମମ୍ ଥିଏଟର ଲାଇଫ ଟାଇମ୍ ଆମେ 30 ଡେଜ୍କୁ ହିଁ ଯଦି କାଉଣ୍ଟ ବି କରୁଛୁ ନା, ଯଦି ଆମେ ଯୋଉ ରେସ୍ରେ ଏବେ ଯାଉଛୁ, ତ ଇଏ ସବୁ ଜିନିଷକୁ କଭର କରିକି ପ୍ରଫିଟ୍ ଦେଇକି ହିଁ ସିନେମା ବାହାରିବ।
ଓକେ, ଗୁଲୁବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି।
ପଚାରୁନାହାନ୍ତି।
ଯେ ଯଦି ବ୍ରହ୍ମପୁର ଲାଙ୍ଗୁଏଜରେ ଆପଣଙ୍କୁ କମେଡି କରିବା ପାଇଁ ନ କୁହାଯାଇଥାନ୍ତା, ଆପଣ ଯୋଉ ଭାଷାରେ, ମାନେ ଯୋଉ ଓଡ଼ିଆ ହିଁ ତ ଥିଲା, କିନ୍ତୁ ଯୋଉ ଶୈଳୀରେ ଆପଣ କରନ୍ତି, ଯଦି କହିଥାନ୍ତେ, କମେଡିର ପଞ୍ଚ ଆଉ ଟିକେ ବଢିଥାନ୍ତା କି? ଆପଣଙ୍କୁ ଫିଲ୍ ହଉଛି କି? ତାପରେ ମୁଁ
ନାଇଁ, ମୁଁ କମ୍ଫର୍ଟେବୁଲ ବ୍ରହ୍ମପୁରରେ, ଅନୁଗୁଳ ଆସେଣ୍ଟରେ ମୁଁ କମ୍ଫର୍ଟେବୁଲ। ଯେ କୌଣସି ମତେ ଆସେଣ୍ଟ ଦେଇଥାନ୍ତେ, ମୁଁ ସେଥିରେ କମ୍ଫର୍ଟେବୁଲ।
ସାର୍, ଆପଣଙ୍କୁ ଫିଲ୍ ହଉଛି କି ଏବେ?
ନା, ଦେଖନ୍ତୁ, କାହାଣୀର ଡିମାଣ୍ଡ ଅନୁସାରେ ଯେହେତୁ ଆମେ ଚରିତ୍ରକୁ ଚିତ୍ରଣ କରିଥିଲୁ, ତେଣୁ ମତେ ଲାଗୁନି ଆମେ ଯଦି ଯେମିତି ଆମ କାହାଣୀର କଥା କହିବି, ଆମ କାହାଣୀରେ କ୍ୟାରେକ୍ଟର ମାନେ ଗୋଟେ ଓଭରନାଇଟ୍ ଜର୍ଣ୍ଣି କରୁଛନ୍ତି ପୁରୀକୁ।
କମେଡି ତଡ଼କାଟା ଆଉ ଟିକେ ବଢିଥାନ୍ତା?
ଓକେ, ତ ସେମାନେ ବ୍ରହ୍ମପୁରରୁ ସନ୍ଧ୍ୟା ବେଳକୁ ଯଦି ବସିବେ, ତାହେଲେ ରାତି ସାରା ଜର୍ଣ୍ଣି କରି ଭୋରରୁ ପହଞ୍ଚିବେ। ତେଣୁ ଇଏ ଗୋଟେ ଜର୍ଣ୍ଣି ରହିଛି, ଯୋଉଟାକି ବହୁତ କାଲକୁଲେଟିଭ ଜର୍ଣ୍ଣି। କୋଉଠୁ, ଆଚ୍ଛା, ଆପଣ ଏଇଟା ବି ମାର୍କ କରିବେ, ଟ୍ରେନ୍ ନମ୍ବର କୁହାହେଇଛି, ଯୋଉ ଟ୍ରେନ୍ ନମ୍ବର ଯୋଉଠୁ ଯୋଉ ଷ୍ଟେସନକୁ ଯୋଉ ଟାଇମରେ ଯିବ।
ଏଇ ଟ୍ରେନ୍, ଯୋଉ ଟ୍ରେନ୍, ଯୋଉ ଷ୍ଟେସନରେ ପହଞ୍ଚୁଛି,
ତ ଇଏ ଗୋଟେ ଅଣ୍ଡର କରେଣ୍ଟ ଜିନିଷଟା ଅଛି।
କେତେ ରିସର୍ଚ୍ଚ କରିବା ପାଇଁ ପଡିଥିଲା?
ବହୁତ ରିସର୍ଚ୍ଚ କରିବା ପାଇଁ ପଡ଼ିଥିଲା, କାହିଁକିନା କୋଉ ଟ୍ରେନ୍ କୋଉଠୁ କେତେ ପର୍ଯ୍ୟନ୍ତ ଯିବ, କୋଉ ଟାଇମରେ ଯିବ, କୋଉଠି ପହଞ୍ଚିବ, ସନ୍ଧ୍ୟାବେଳେ ଯଦି ପହଞ୍ଚିବ ତାହେଲେ ସେଠି ସନ୍ଧ୍ୟାବେଳେ ଫାଇଟ୍ ହବ କି ନାହିଁ, କି ଡେ ଟାଇମରେ ଫାଇଟ୍ ହବ ଏଇ। ତେଣୁ ବହୁତ ଜିନିଷ କାଲକୁଲେସନ କରିବାକୁ ପଡ଼ିଥିଲା। ଏବଂ ବ୍ରହ୍ମପୁର ଯଦି ନ ହେଇଥାନ୍ତା, ଦେଖନ୍ତୁ, କାହାଣୀରେ ବି ମୁଁ କହୁଛି, ଯଦି ବ୍ରହ୍ମପୁର ନ ହେଇଥାନ୍ତା ତାହେଲେ ମୁଁ କୋଉଠି କରିଥାନ୍ତି? ଧର ରାଉରକେଲା କରିଥାନ୍ତି କି ଢେଙ୍କାନାଳ କରିଥାନ୍ତି କିମ୍ବା କ'ଣ ଯୋଉଠି ହେଲେ ବି କରିଥାନ୍ତି।
ସେଠିର ଭାଷା ଅଲଗା। ସେଠିର ଭାଷା।
ତ ଯଦି ମୋ କାହାଣୀ ମୁଁ କହିପାରିନଥାନ୍ତି, ଯଦି ଭୁବନେଶ୍ୱର କଟକର ଲୋକ ହେଇଥାନ୍ତା ଏବଂ ସେ ପୁରୀ ଜର୍ଣ୍ଣି କରିଥାନ୍ତା, ତାହେଲେ ମୋ କାହାଣୀ ହିଁ ଅସୁବିଧା।
କାହାଣୀ କହିପାରିନଥାନ୍ତେ ଆପଣ। ୟା ଭିତରେ ଅନୁଭବ କେବେ ଇମୋସନାଲ ହେଇଛନ୍ତି? କାରଣ ଆପଣ ପୁରା କାହାଣୀରେ ବାପା ମାଙ୍କ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ଅନୁଭବ ମହାନ୍ତି ନିଜ ବାପା ମାଙ୍କୁ ବହୁତ ଭଲ ପାଆନ୍ତି।
ହଁ।
ଏଇ ଚଳଚ୍ଚିତ୍ର କଲା ଭିତରେ ଆପଣ ତିନି ଜଣ ଅଛନ୍ତି, କୋଉଠି ଏମିତି ଫିଲ୍ ହେଇଛି ଯେ ଅନୁଭବ ବହୁତ ଇମୋସନାଲ ହେଇଯାଇଛନ୍ତି?
Obviously. ବହୁତ ଥର, ବହୁତ ଥର।
କୋଉ କୋଉ ଜାଗାରେ ସାର୍?
ପ୍ରାୟତଃ ଆମେ ମାନେ ବଦ୍ରିନାଥଟା ତମେ ଖାଲି ଦେଖିଛ, ଯେହେତୁ ପବ୍ଲିକ ସାମ୍ନାରେ ହେଲା, ବଟ୍
ବଦ୍ରିନାଥ।
କଣ ହେଲା ସାର୍, ସେ କଥା ଟିକେ କହିବେ।
ଆକ୍ଚୁଆଲି ବଦ୍ରିନାଥରେ ଆମର ସୁଟ୍ ଚାଲିଥାଏ। ଏ ଯୋଉ ବାବା କହୁଥାନ୍ତି ଯେ ତମେ ତମ ବାପା ମାଆଙ୍କୁ ନେଇକି ଆସିଲ, ଡାଇଲଗରେ ଅଛି ଦେଖିବେ, ଯେ ଆଉ ତମର ଜୀବନ ସାର୍ଥକ ହେଲା, ଏଇଭଳିଆ ଗୋଟେ ଡାଇଲଗ। ସେ ବର୍ଫାନୀ ବାବା ଯିଏ ଆମର ଅଭିନୟ କରିଛନ୍ତି, ସେ ଜଣେ ସେଠିକାର ମାନେ ଫେମସ୍ ବାବା।
ବାବା ବର୍ଫାନୀ। ଜାଣିଛି।
ତ ସିଏ ସେ କଥାଟା କହିଲେ ଏବଂ ମୁଁ କଟିଟ୍ କହିଲା ପରେ ସେ ଭୋ ଭୋ କିନା କାନ୍ଦିବା ଆରମ୍ଭ କଲେ।
ଜୋରରେ?
ଜୋରରେ। ଯୋଉଟା ପବ୍ଲିକ ଭିତରେ ଥିଲା।
କେମିତି ବୁଝ?
And ମୁଁ ଯାଇ ବସିଲି ପାଖରେ, ତାଙ୍କୁ ହଗ୍ କଲି। ସେଠୁ ସିଏ କହିଲେ ଯେ ବାବା ଯୋଉ କଥାଟି କହିଲେ, ମୁଁ ସେଇ କଥାଟା କରିପାରିଲିନି। କାହିଁକିନା ସିଏ ଯେତେବେଳେ ଆମେ 2023ରେ ଏ ସିନେମା ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲୁ, ସେତେବେଳେ ତାଙ୍କ ବାପା ଥିଲେ ଏବଂ ଆମର ପ୍ଲାନ୍ ବି ଥିଲା ଯେ ତାଙ୍କ ବାପା ମାଆଙ୍କୁ ଧରିକି ସିଏ ଚାରିଧାମ ବୁଲିବେ, ଯୋଉଟା ହେଇପାରିନଥିଲା।
ସେ ମ୍ୟୁଜିକ ରିଲିଜ ଦିନ ସେ କାନ୍ଦି, ସେଇ କଥା କହିକି କାନ୍ଦି ପକଉଥିଲେ।
ତ ସେଇଭଳିଆ ଘଟଣା ସେଇଭଳିଆ ଘଟଣା ବହୁତ ଥର ଘଟିଛି।
ରିଲିଜ। ଯୋଉ ଟ୍ରେଲର ରିଲିଜ କଲୁ, ଭାଇ ସେଦିନ କହିଲେ 2023ରେ ଯେବେ ଆମର ଫିଲ୍ମ ଆରମ୍ଭ ହେଇଥିଲା, ମୁଁ ହିମାଦ୍ରୀଙ୍କୁ କହିଥିଲି କି ମୁଁ ଯଦି ସିନେମା କରିବି, ମୋ ବାପା ବୋଉ ଦି ଜଣ ମୋ ସାଙ୍ଗରେ ଯିବେ ତ ଚାରିଧାମ ବୁଲିବାକୁ। କିନ୍ତୁ ଏବେ ଯେହେତୁ ବାବା ନାହାନ୍ତି, ସେ ସବୁବେଳେ ସେଟାକୁ ଅଫସୋସ ଫିଲ୍ କରୁଛନ୍ତି ଷ୍ଟେଜରେ।
ଫିଲ୍ମରେ
ସେ ପ୍ରଡ୍ୟୁସରଙ୍କୁ କହିଥିଲେ, ହିମାଦ୍ରୀଙ୍କୁ କହିନଥିଲେ। ହିମାଦ୍ରୀ ସେତେବେଳେ ପ୍ରଡ୍ୟୁସର ନଥିଲେ।
ଓକେ, ଆପଣ ଏଇ ଫିଲ୍ମରେ ଆପଣଙ୍କୁ ସର୍ବାଧିକ ସ୍କ୍ରିନ୍ ଟାଇମ୍ ସୁଯୋଗ ମିଳିଛି?
ହଁ।
ଫୋନ୍ ଆସିଲାଣି ଆପଣଙ୍କୁ ଯେ ୟା ପରେ?
ହଁ,
ନାଇଁ, ଚାଲିଛି ମାନେ।
ମୁଁ କହୁନି, ଆପଣଙ୍କ ଡିରେକ୍ଟର କହିଲେ ଯଦି ଆପଣ ନଥାନ୍ତେ ତାହେଲେ ସେ ତିନି ଜଣଙ୍କ ନାଁ କହିଲେ, ଆଗ ଧାଡ଼ିର କମେଡିଆନ ଏବଂ ତାଙ୍କ କମେଡି ସମସ୍ତେ ଜାଣିଛନ୍ତି, ଜଣଙ୍କଠୁ ଆଉ ଜଣେ ଏକଦମ ବହୁତ ବେଟର। ତିନି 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 ଲୋକଙ୍କୁ ଇଭେନ୍ if director କହୁଛନ୍ତି ମତେ ବି ରିପ୍ଲେସ୍ କରିକି ଆପଣ ମାର୍କେଟରେ
ଭାଇ ଗାଡିରେ ଏବେ ଆମେ ବାଙ୍ଗାଲୋର ଯାଇଥିଲୁ, ଭାଇ ଗୋଟେ କଥା କହିଲେ ଗାଡିରେ, କହିଲେ, "ଗୁଲୁଆ, ମୋ ହାତଟା ଭଲ, ମୁଁ ଯୋଉ ଜିନିଷଟା କରେ ହେଲା ସେ ଆର୍ଟିଷ୍ଟ କେବେ ବସେନି।"
ତାମାନେ ଆପଣ ଆଉ ବସିବେନି?
ମେ ବି ମୁଁ ଜାଣିନି ବସିବି କିଛି।
ନାଇଁ, ଆପଣ ଏ କଥା କହୁନାହାନ୍ତି। ଆପଣଙ୍କୁ ତାପସ ସାରଙ୍କ ଫିଲ୍ମ କରିସାରିବା ପରେ, ଚାରିଧାମରେ ଅନୁଭବ ମହାନ୍ତିଙ୍କ ସହିତ ଲମ୍ବା ସମୟ ସ୍କ୍ରିନ୍ ସେୟାର କରିସାରିବା ପରେ ଆପଣଙ୍କୁ ଆଉ ଫିଲ୍ମ କରିବା ପାଇଁ ଯେ ଏଇ ଫିଲ୍ମରେ ଆପଣ ଆସିବେ, କାମ କରିବେ, ଅଫର ଆସିଲାଣି ନା ନାଇଁ?
ଭାଇ ମତେ କହିଥିଲେ। ନାଇଁ, ମୁଁ ମାନେ ମତେ ଦି ତିନି ଜଣ କଣ୍ଟାକ୍ଟ କଲେଣି।
କିଏ, କିଏ?
ନାଁଟା ମୁଁ ଏବେ କହିବିନି, ମତେ ଦି ତିନି ଜଣ କଣ୍ଟାକ୍ଟ କଲେଣି।
ହଉ, ହେଲେ ଆଉ ଗୋଟେ ଶୋ ହବ ଆଉ।
ତେଣୁ ଭଗବାନ ଯଦି ଚାହିଁବେ ହବ, କାରଣ ଇଏ ବି ମୁଁ ବି ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି କି ନାଇଁ, ମୁଁ ଗୋଟେ ବଡ କାମ କରିବି ସବୁବେଳେ।
ନ୍ୟୁଜ ରୁମରେ।
ଆପଣ ୟୁଟ୍ୟୁବ କଲା ବେଳେ ଟାର୍ଗେଟ ରଖିଥିଲେ ଫିଲ୍ମ କରିବି ବୋଲି?
ୟୁଟ୍ୟୁବ କଲାବେଳେ ମୁଁ ଛୁଆ ଯେତେବେଳେ ଥିଲି, ଯେତେବେଳେ ଛୁଆ ଥିଲି ସେତେବେଳେ ମୁଁ ଟାର୍ଗେଟ ଥିଲା କି
ସତ କହିବେ।
ଆଶିଷର ମନେ ନଥିବ ବୋଧେ, କି ଯଦି ମନେ ଥିବ, ତମେ ଯେତେବେଳେ ପ୍ରଥମ ପ୍ରଥମ ୟୁଟ୍ୟୁବର ଆରମ୍ଭ କରିଥିଲ, ସେତେବେଳେ ମୋ ସହିତ ଥରେ କଥା ହେଇଥିଲ, ମନେ ଅଛି?
ଆଜ୍ଞା।
ଆଁ?
ଆପଣ ସୁଯୋଗ କଣ କହିଥିଲେ?
ମତେ ସିଏ ଫୋନ କରିକି ଦେଖା କରିଥିଲେ। ଦେଖା କରିକି କହିଲେ ଯେ ସାର୍, ମୁଁ ଏମିତି ୟୁଟ୍ୟୁବ ଭିଡ଼ିଓ କରୁଛି ଏବଂ ମୁଁ ଚାହୁଁଛି ମତେ ଯାହା ବି କ୍ୟାରେକ୍ଟର ଦିଅନ୍ତୁ, ମୁଁ କରିବି ସିନେମାରେ।
କିନ୍ତୁ
ଓକେ, ନା, ତାପରେ ସିଏ ବି ବହୁତ ଆଗକୁ ଯାଇଛନ୍ତି ଏବଂ ମୁଣ୍ଡ ଭିତରେ ଥିଲା।
କିଏ କିଏ ସବୁ ଆପଣଙ୍କୁ ସୁଯୋଗ ଦେଇନାହାନ୍ତି କହିଲେ ଦେଖିବା ସେ।
ଯାହା
ନା, ସେମିତି
ନା, ଆପଣ ଯଦି କୁହନ୍ତୁ, ଖୋଲା କଥା। ଆମେ ବି ଇଏ ଏକଥା ନୁହଁ ଯେ ଆପଣ ଯଦି କାହା ନାଁ କହିଦେବେ ଆଉ ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ସୁଯୋଗ ଦେବେନି।
ନାଇଁ, ସେମିତି ନାଇଁ। ନାଇଁ,
କାରଣ ଆପଣଙ୍କ ଭିଡିଓ ଆସୁଛି, 5 ଘଣ୍ଟା ଭିତରେ ତାର ଯେତିକି ଭ୍ୟୁଇଂ ଅଛି, ମତେ ଲାଗୁନି ଓଡିଶାରେ ଯୋଉ କମେଡି ପାଟର୍ନ ଆପଣ ସୃଷ୍ଟି କରୁଛନ୍ତି, ତାକୁ ଫଲୋ କରି ବହୁତ ଲୋକ କରୁଛନ୍ତି।
ନାଇଁ, ସେଇଟା
ବହୁତ ବହୁତ।
ସୋ ମତେ ଲାଗୁନି ଯେ ଏହା ଦେହରେ କୌଣସି ପ୍ରଭାବ ପଡିବ। ମୁଁ କେବଳ ଏତିକି କଥା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି ଯେ ଏକଥା ନୁହଁ ଯେ ଆଜି ଆପଣଙ୍କ ସେ ସମୟରେ ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ନଥିଲା ଆଉ ଆଜି ଟ୍ୟାଲେଣ୍ଟ ପଳେଇ ଆସିଲା। ଏହା ଏକ ନିରନ୍ତର ପ୍ରକ୍ରିୟା, ଗୋଟେ ଲୋକ ପାଖରେ ବଢି ବଢି ଚାଲେ ଏବଂ ଆପଣଙ୍କ ୟୁଟ୍ୟୁବରେ ଆପଣ କାମ କଲେ, ଫେମସ ହେଲେ, ଆଜି ସୁଯୋଗ ମିଳିଲା। ମୁଁ କେବଳ ଏତିକି ଜାଣିବା ପାଇଁ ଚାହିଁବି।
ସବୁ ଜିନିଷର ଗୋଟେ ସମୟ।
ସବୁ ଗୋଟେ ମୁଁ କିଛି କିଛି ଫିଲ୍ମ ଦେଖିଛି, ଆପଣ ଛୋଟ ଛୋଟ ଭୂମିକାରେ ଯାଆନ୍ତି। ମୁଁ ଏବେ ଚାହିଁବି ଯେ ଆପଣ କାହାକୁ ଆପ୍ରୋଚ କରିଛନ୍ତି, ମିଳିନି ଆପଣ?
ଏବେ ଅନୁଭବ ଭାଇଙ୍କର ବି ଗୁଡାଏ ସିନେମାରେ ନାଇଁ, ବହୁତ ଜଣଙ୍କୁ, ସମସ୍ତଙ୍କୁ ଚେଷ୍ଟା କରିଛି ସମସ୍ତଙ୍କୁ, ମାନେ ଆମର ଓଡ଼ିଶାରେ ଯେତେ ବି ଡିରେକ୍ଟର ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖା କରିଛି, ସମସ୍ତଙ୍କୁ କଥା ହେଇଛି।
କାହାକୁ?
ବଟ୍ ମତେ ଲାଗେ କି ମୋ ସେତେବେଳେ ସମୟ ଆସିନଥିଲା, ମତେ ଆହୁରି କିଛି ଶିଖିବାର ଥିଲା, ମତେ ଆହୁରି ଆଗକୁ ବି ଶିଖିବାର ଅଛି। ତେଣୁ ମୋର ଯେତେବେଳେ ସମୟ ଆସିଲା, ଗୋଟେ ଜିନିଷ ସମୟ ପୂର୍ବରୁ ଆଉ ସମୟ ପରେ କିଛି ହୁଏନି। ତେଣୁ ମୋର ସେତେବେଳେ ସମୟ ଠିକ ମେ ବି ଠିକ ଚାଲିନଥିଲା। ମୁଁ ସେ ବୋଧହୁଏ।
ଏବେ ସମୟ ଠିକ ଚାଲିଛି? ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରୁ ବାହାରିକି ଆହୁରି ଯୋଉ କମେଡିଆନ ମାନେ ବାହାରୁଛନ୍ତି, ସେମାନେ ଆପଣଙ୍କୁ ଟକ୍କର ଦଉଛନ୍ତି ନା ଦଉନାହାନ୍ତି?
ହଁ, ଦଉଛନ୍ତି, ଟକ୍କର ଦଉଛନ୍ତି। ଗୋଟେ କମ୍ପିଟିସନ ଚାଲିଛି।
ସମୟ ଠିକ ଚାଲିଛି।
ହଁ, ସମୟ ଠିକ ଚାଲିଛି। ସମୟ ତ ଏବେ ବର୍ତ୍ତମାନ ଭଲ।
ଏଥିରେ ଟକ୍କର ଦେବାର କିଛି ନଥାଏ। ମୁଁ
ନାଇଁ, ସିଏ ତିଆରି କରିଥିବା, ତାଙ୍କ ସହିତ କାମ କରୁଥିବା କିଛି ଲୋକ।
ହଁ, ସେଇଟା ସମସ୍ତଙ୍କ journey ଅଲଗା ଅଲଗା।
ସେଇଟା ଗୋଟେ କ୍ରିଏଟିଭ, ସେଇଟା ଗୋଟେ କ୍ରିଏଟିଭ ସାଟିସ୍ଫାକ୍ସନ ବି ଦିଏ। ମୋ ପାଖରୁ ବାହାରିଥିବା ବହୁତ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲେଣି ଆଣ୍ଡ ସେମାନଙ୍କ ସକ୍ସେସ୍ ନା ମତେ ବହୁତ ଭଲ ଲାଗେ। ଇଭେନ୍ ମୁଁ ଯଦି ସକ୍ସେସ୍ ପାଉଛି, ତାହେଲେ ଚଣ୍ଡୀ ଭାଇ ମୋତେ ଫୋନ୍ କରିକି ବି ମୋତେ କୁହନ୍ତି ଯେ ବାବା, ତୋ ସିନେମାଟା ଦେଖିଲି, ଭଲ ଲାଗିଲା, ଏଇଟା ଭଲ ଚାଲିବ, I am proud of you.
ତାପରେ
ସୋ ଏଇଟା ଗୋଟେ ଗୁରୁ ଶିଷ୍ୟ ସମ୍ପର୍କ, ଗୋଟେ ବାପ ପୁଅ କି ବାପ ମାନେ ବାପା ଆଉ ସନ୍ତାନର ସମ୍ପର୍କ ଭଳିଆ ହିଁ ଥାଏ।
ସମ୍ପର୍କ ଥାଏ,
ଓକେ, ହିମାଦ୍ରି ସାର୍, ପଇସା ଲଗେଇବା ପୂର୍ବରୁ ଆପଣ ଏକଥା ଚିନ୍ତା କରିଥିଲେ କି ନାମୀ ଦାମୀ ହିରୋଇନ କାହାକୁ ନେବି, ଏତେ ପଇସା ଖର୍ଚ୍ଚ କରୁଛି, ଯୋଉମାନେ ଆଗରୁ?
ନାଇଁ, ପ୍ରଥମେ ତ ଆମେ ଯେବେ ବି ଏଇ ସବଜେକ୍ଟ ବିଷୟରେ କଥା ହେଇଛେ କି ଆମେ କାଷ୍ଟିଂ ବିଷୟରେ କଥା ହେଇଛେ, ଅନୁଭବ ଭାଇଙ୍କ ସହିତ, ତାପସ ଭାଇଙ୍କ ସହିତ ବି ଆମେ ଯେବେ ବି ଡିସ୍କସନ କରିଛୁ, ଆମେ ନୂଆ ପିଲାଙ୍କୁ ହିଁ ନେବା ପାଇଁ ଡିସାଇଡ୍ କରିଥିଲୁ ସେମିତି।
ପୁରୁଣା କାହିଁକି ନୁହଁ?
ନାଇଁ,
ଏଗେନ୍ ମୁଁ ବିଜନେସ ପଏଣ୍ଟ ଅଫ ଭ୍ୟୁରୁ କହୁଛି। ପୁରୁଣା ହିରୋଇନ ମାନଙ୍କର ବି ଚାହିଦା ଅଛି, କାରଣ ଓଡ଼ିଶାରେ ନାରୀ କେନ୍ଦ୍ରିକ ଫିଲ୍ମ ଆସୁଛି ଯୋଉଠି ହିରୋଇନ ମାନେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରୁଛନ୍ତି।
ନାଇଁ, ବଟ୍ ଆମର ମାନେ ସ୍କ୍ରିପ୍ଟ ଯଦି ଆପଣ ଦେଖିବେ, ଏଥିରେ ଯଦି ଆମେ କୌଣସି ମାନେ ପୁରୁଣା ହିରୋଇନ କି ଯେଉଁମାନଙ୍କର ଅଲରେଡି ମାର୍କେଟର ଭ୍ୟାଲ୍ୟୁ ଅଛି, ଯଦି ତାଙ୍କୁ ନେଇଥାନ୍ତୁ ଆଉ ଏବେ ବି ଯୋଉ କ୍ୟାରେକ୍ଟର ନେଇ, ସେଇଟା କିଛି ବେଶୀ ଡିଫରେନ୍ସ ପକଉନି ଆକ୍ଚୁଆଲି। Because ଏଥିରେ ଅନୁଭବ ଭାଇ ଯେହେତୁ ଅଛନ୍ତି ସେଠି, ମୋ ହିସାବରେ ତ ମାନେ
ଆପଣଙ୍କ କହିବା କଥା ଯେ ଅନୁଭବଙ୍କ କ୍ରେଜ ଆଗରେ ହିରୋଇନ ଯୋଉମାନେ ଅଛନ୍ତି
ନା, ଆଉ ଗୋଟେ ବି ଫ୍ୟାକ୍ଟ ଥିଲା ତା ଭିତରେ। ଯୋଉ ଫ୍ୟାକ୍ଟଟା ହଉଛି ଯେ ଆମର ସ୍କିଡ୍ୟୁଲ ବହୁତ ବଡ଼ ଥିଲା, ବହୁତ ଲମ୍ବା ଥିଲା, ବହୁତ ଜର୍ଣ୍ଣି ଥିଲା। ତ ସାଧାରଣତଃ ଯୋଉମାନେ ରେଗୁଲାର କାମ କରୁଛନ୍ତି, ସେମାନେ ବହୁତ ପ୍ରି ଅକୁପାଏଡ୍ ଥାଆନ୍ତି ଡେଟ୍କୁ ନେଇକି। ଆମ ପାଖରେ ଓପନ୍ ଡେଟ୍ ଦରକାର ଥିଲା। ମାନେ ପାଖାପାଖି 4 ଟୁ 5 ମନ୍ଥସର ଓପନ୍ ଡେଟ୍ ଦରକାର, ଯୋଉଟା କି ସାଧାରଣତଃ ପସିବଲ ହେଇପାରିନଥାନ୍ତା ଅନ୍ୟ ଆର୍ଟିଷ୍ଟ ମାନେ, କାହିଁକିନା ସେମାନେ ବିଭିନ୍ନ କାମ ରଖିଛନ୍ତି, କିଏ ଗୋଟେ କୋଉଟାରେ କମିଟମେଣ୍ଟ କରିଛି, ଷ୍ଟେଜ୍ ପ୍ରୋଗ୍ରାମ କମିଟମେଣ୍ଟ ରହୁଛି।
open date ଦରକାର ଥିଲା।
ସୋ ସେଇଗୁଡ଼ାକ ସବୁ ଥିଲା। ସେଥିପାଇଁ ମୂଳରୁ ହିଁ ଆମେ ଚିନ୍ତା କରିଥିଲୁ ଯେ ନାଇଁ, ଏଇଭଳିଆ କ୍ୟାରେକ୍ଟରଟେ ଯଦି ଜଣେ କରିବ, ତାହେଲେ ଜଣେ ନ୍ୟୁ କମର ହଉ କିମ୍ବା ଯିଏ ପୁରା ଟାଇମ୍ ଦେଇପାରିବ, ସେଭଳିଆ ଗୋଟେ ଆକ୍ଟ୍ରେସ୍ ଆମକୁ ଦରକାର।
ଆକ୍ଟିଂ କଥାରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆଜ୍ ଆନ୍ ଡିରେକ୍ଟର ଆପଣ ଏକଥା ଫିଲ୍ କରୁଛନ୍ତି କି ଅନୁଭବ ମହାନ୍ତିଙ୍କର ଯିଏ ମା ହେଇଥିଲେ ଆପଣଙ୍କର ସବୁଠୁ ମମତା ମ୍ୟାଡାମ ସବୁଠୁ ବେଷ୍ଟ କ୍ୟାରେକ୍ଟର ସିଲେକ୍ସନ ଥିଲା ଏବଂ ଏ ଫିଲ୍ମ ଭିତରେ?
ମମତା। ମମତା ମ୍ୟାଡ଼ାମ ମୋର ଦୁର୍ଗା ସିନେମାରେ ଗୋଟେ ଛୋଟ ଅଭିନୟ କରିଥିଲେ। ତାପରେ ମୁଁ ସେଇଦିନ ତ ଏତେ ଜାଣିପାରିନଥିଲି, ତାପରେ
ସେ ଥିଏଟର ବୋଧେ କରନ୍ତି?
ଥିଏଟର କରନ୍ତି।
ଥିଏଟର।
ଥିଏଟର କରନ୍ତି। ତାଙ୍କୁ ଆଉ ଗୋଟେ ସିନେମା ମୁଁ ଦେଖିଥିଲି ରାଜାର, ରାଜା ଡିର ଆସିଥିଲା ସିନେମାଟି।
ଘମାଘୋଟ।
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 ଘମାଘୋଟରେ ସେ ମା ଚରିତ୍ର କରିଥିଲେ।
ବେଶ ଆପଣଙ୍କୁ ଲାଗିଲା ଯେ ବାକି ସମସ୍ତଙ୍କ ଅପେକ୍ଷା ଏଇ କ୍ୟାରେକ୍ଟର ମୁଁ ଯୋଉ କାଷ୍ଟିଂ କରିଛି ମା ବହୁତ ବଢିଆ?
ସମସ୍ତେ ସମସ୍ତଙ୍କ ଜାଗାରେ ପରଫେକ୍ଟ କରିଛନ୍ତି ବୋଲି ଆଜି ସିନେମା ଲୋକଙ୍କୁ ଭଲ ତେଣୁ ନିଶ୍ଚୟ।
Best କରିଛନ୍ତି। ଲୋକଙ୍କୁ ଭଲ ଲାଗୁଛି ଆଉ କଣ୍ଟିନ୍ୟୁ ହାଉସଫୁଲ ଯାଉଛି।
ଆମେ ସାର୍ ଗୋଟେ କଥା ହଉଥିଲେ ଯେ ଆପଣ ପଚାରିଲେ ଯେ ଆଉ କ'ଣ କ'ଣ ହେଇପାରିଥାନ୍ତା।
ଆଜ୍ ଆନ୍ ଡାଇରେକ୍ଟର ଆପଣ ଫିଲ୍ କରୁଛନ୍ତି ଆଉ ଟିକେ ଆକ୍ସନ କୋଉଠି ନା କୋଉଠି ଟିକେ କମି ରହିଗଲା, ଆଉ ଗୋଟେ ଗୀତ ଟିକେ କମି ରହିଗଲା?
ଯେତେବେଳେ ସିନେମା ତିଆରି ହେଇନଥାଏ ସିଏ ଅଲଗା ଥାଏ, ଆଉ ସିନେମା ତିଆରି ହେଇସାରିଲା ପରେ ପରଦାରେ ଦେଖି ସାରିଲା ପରେ ଫିଲ୍ ବି ହୁଏ ଯେ ନାଇଁ, ଏଇଠି ଏଇଟା କରି ହେଇଥାନ୍ତା, ସେଠି ସେଇଟା କରି ହେଇଥାନ୍ତା।
ତାପରେ ଆଉ ଗୋଟେ ଜିନିଷ, କ୍ରିଏଟିଭ ଜିନିଷର କିଛି ବାଉଣ୍ଡ୍ରି ନଥାଏ।
ବାଉଣ୍ଡ୍ରି।
ଆପଣ ଯେତେ କଲେ ବି ଲାଗିବ ଆଉ ଟିକେ ହେଇପାରିଥାନ୍ତା।
ଯେତେ କଲେ ବି ଲାଗିବ ଆହୁରି ଭଲ ହେଇପାରିଥାନ୍ତା।
କ୍ରିଏଟିଭ ଜିନିଷର କିଛି ଲିମିଟେସନ ନାହିଁ।
And ଆଉ ଗୋଟେ କଥା, ଆମେ ଗୋଟେ ଲିମିଟେଡ ବଜେଟରେ ସବୁବେଳେ ବନ୍ଧା, କାହିଁକିନା ଆମର ଛୋଟ ମାର୍କେଟ, ବୁଝିପାରିଲେ କି? ଆମେ ଏଇ ଜିନିଷ ଆହୁରି ବହୁତ ଭଲ ଭାବରେ ବି ହେଇପାରିଥାନ୍ତା, ଏଇଟା ବି ମୁଁ ଗ୍ରହଣ କରୁଛି ଯେ ନା, ଆମେ ଯାଇକି ପର୍ଟିକୁଲାରଲି ଯୋଉ ଯୋଉ ଜାଗାରେ ଆମେ 3 ଦିନ 4 ଦିନ ସୁଟିଂ କଲୁ, ସେଠି ହୁଏତ ଆଉ 10 ଦିନ ଟାଇମ୍ ଦେଇଥିଲେ ଆହୁରି ଭଲ ଆଉଟପୁଟ୍ ବାହାରିଥାନ୍ତା। କିନ୍ତୁ ତା ପାଇଁ ବଜେଟ୍ ବି ଗୋଟେ କଥା। ଆମେ ଗୋଟେ ଲିମିଟେଡ୍ ବଜେଟ୍ ଭିତରେ ବାନ୍ଧି ହେଇକି ରହିଥିଲୁ, ଆଉ ସେ ବଜେଟ୍ ବି ଏକ୍ସିଡ୍ କରିଛି। ସେ ବଜେଟ୍ ବି ଯେ ସେଇ ବଜେଟ୍ ରହିଲା ସେଇଟା ବି ନୁହଁ, କାହିଁକିନା ତା ଭିତରେ ବର୍ଷା ହେଲା, ବିଭିନ୍ନ ଜାଗାକୁ ଇମିଡ଼ିଏଟ୍ ଆମେ ଟିକଟ କରିକି ପହଞ୍ଚିଲୁ, ୟୁନିଟ୍ ଫ୍ଲକ୍ଚୁଏଟ୍ ହେଲା, ଲୋକେସନ ପରମିଶନକୁ ନେଇକି ଟେନସନ୍, ବହୁତ ବାଧାବିଘ୍ନ ହେଇଛି।
ପରମିଶନ, ବହୁତ ଜାଗା ତ ଥାଏ।
ଅର୍ଥାତ୍ ଚଳଚ୍ଚିତ୍ର ସହିତ ଗୁଲୁ ବାବୁ ଆପଣ ପୁରା ଅଙ୍ଗାଙ୍ଗୀ ଭାବେ ଆଚ୍ଛା, ମତେ ଗୋଟେ କଥା କହିଲେ ଯେ ଫିଲ୍ମରେ ଅଧିକା ଇନକମ୍ ନା ୟୁଟ୍ୟୁବରୁ ଅଧିକା ଇନକମ୍?
ପୁରା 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 ଜର୍ଣ୍ଣି ପୁରା ୟୁଟ୍ୟୁବରେ, ଏଇଟା ମୁଁ କହିଦଉଛି ୟୁଟ୍ୟୁବରେ ବହୁତ ଇନକମ୍ ଅଛି।
ୟୁଟ୍ୟୁବରେ ଅଧିକ ୟୁଟ୍ୟୁବରେ ଟିକେ ଅଧିକ।
ୟୁଟ୍ୟୁବରୁ ଟିକେ ଅଧିକ। ମାନେ ଆପଣ ଫିଲ୍ମ ଆଉ ୟୁଟ୍ୟୁବ ଭିତରୁ ବାଛିଲେ ୟୁଟ୍ୟୁବକୁ ବାଛିବେ?
ହଁ, ୟୁଟ୍ୟୁବଟା ଗୋଟେ ମାନେ କଣ କି ଚାକିରି ଭଳିଆ ତ ମତେ ସେଟା ଗୋଟେ ମାନେ ମାସ ଶେଷକୁ ମତେ ଗୋଟେ ଫିକ୍ସ ମାନେ ପଇସାଟା ଘର ଚଳେଇବା ପାଇଁ ଆସେ।
ସେଟା ବିରିୟାନୀ, ଏଇଟା ଚଟନି ହେବ ନା।
କିନ୍ତୁ ସିନେମାଟା କଣ, ସିନେମାଟା ଗୋଟେ କ୍ରେଜ, ଗୋଟେ ବଡ ସ୍କ୍ରିନରେ ଦେଖିବା, ଲୋକଙ୍କର ଭଲ ପାଇବା ଆଉ ଟିକେ ବଢେ। ଆଉ ସ୍କ୍ରିନ
କେତେ ବଢିଗଲା ଏଇ ଚଳଚ୍ଚିତ୍ର ପରେ? କେତେ ସବସ୍କ୍ରାଇବର ବଢିଗଲେ ଆପଣଙ୍କର?
ସବସ୍କ୍ରାଇବର ତ ମୁଁ ଦେଖିନି, କିନ୍ତୁ ଭଲ ପାଇବା ଲୋକଙ୍କର ପ୍ରାୟ 3 କେଜିରୁ 12 କେଜି ଭିତରେ ବଢିଛି।
ଆଉ ସୁରଟ ନେଇକି କିଛି କଥାବାର୍ତ୍ତା ନାହିଁ?
ନାଇଁ, ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଇଭେନ ମତେ ପ୍ରତିଦିନ ଇନଷ୍ଟାଗ୍ରାମରେ ଲୋକ ଯୋଉମାନେ ଫିଲ୍ମ ଦେଖୁଛନ୍ତି, ମୋ ଫ୍ୟାନ୍ସ ମତେ ଟ୍ୟାଗ କରୁଛନ୍ତି, କୋଲାବ ପାଇଁ ଇଏ ପଠଉଛନ୍ତି।
ଆଉ ଏଇ ସିନେମାରେ ବହୁତ ଗୁଡାଏ ଆଶୀର୍ବାଦ ମିଳିଛି। ଏ ସିନେମାରେ ଗୋଟେ ମାନେ ଲୋକଙ୍କ ସହିତ ହଲରେ ମାନେ ସେ ଯୋଉ ମା ମାନେ ଆସୁଥାନ୍ତି, ବାପା ମାନେ ସବୁ ବାହାରୁଥାନ୍ତି, କିଏ ଗୋଟେ ଏମିତି ଆଙ୍ଗୁଠି ଠାରିକି ଦେଖେଇ ଦିଅନ୍ତି ଯେ ଇଏ ଡାଇରେକ୍ସନ, ସିଧା କିଛି ନାହିଁ, ସିଧା ଆସିକି ମୁଣ୍ଡ ଉପରେ ଏମିତି ହାତଟା ରଖି ଦଉଛନ୍ତି। ମାନେ ସେ ଯୋଉ ଆଶୀର୍ବାଦ ମୁଁ କେବେ କୋଉ ସିନେମାରେ ପାଇପାରିନଥାନ୍ତି, ଏଇ ସିନେମାରେ ଯେତିକି ପାଇଛି।
ଓକେ, ହିମାଦ୍ରି ସାର୍, ପରବର୍ତ୍ତୀ ଫିଲ୍ମକୁ ନେଇ କଣ ପ୍ଲାନିଂ?
ଚାଲିଛି।
କାହାକୁ ନେବେ? କାହାକୁ ନେବେ?
ଅନୁଭବ ଭାଇ। ଅବଭିୟସଲି ଅନୁଭବ ଭାଇ ଅଛନ୍ତି।
ଆଚ୍ଛା, ଆଉ ବି ହିରୋ ଅଛନ୍ତି, ସବ୍ୟସାଚୀ, ବାବୁଶାନ, ଅର୍ଦ୍ଧେନ୍ଦୁ, ଆପଣଙ୍କର ଆହୁରି ନୂଆ ହିରୋ ଶୈଳେନ୍ଦ୍ର, ଏ ସମସ୍ତେ ଅଛନ୍ତି।
ନିଶ୍ଚିତ।
କାହିଁକି ଅନୁଭବ?
ନାଇଁ, ମୁଁ ଆଗ ପ୍ରୋଜେକ୍ଟ କହିପାରିବିନି, ବଟ୍ ଯୋଉଟା କି ନେକ୍ସଟ ପ୍ରୋଜେକ୍ଟ, ଯୋଉଟା ଅଲରେଡି ପ୍ରେପ୍ସ ଷ୍ଟାର୍ଟ ହେଇଯାଇଛି ତାର, ଇଭେନ୍ ପ୍ରି ପ୍ରଡକ୍ସନର କାମ ବହୁତ ଗୁଡ଼ିଏ କାମ ସରି ସାରିଲାଣି। ରାବଣର ଆମେ ସୁଟ୍ ଷ୍ଟାର୍ଟ କରୁଛୁ ଇମିଡିଏଟଲି।
ବହୁ ପ୍ରତୀକ୍ଷିତ।
ରାବଣ।
ରାବଣ।
ତ ସେଥିପାଇଁ it is already in
Ravan big budget?
ହଁ, ରାବଣ ବିగ్ ବଜେଟ୍।
ଆଠ ବଡ ବଜେଟ୍।
ରାବଣରେ ଗୁଲୁଆ ଅଛନ୍ତି ନାହାନ୍ତି? ଅନୁଭବଙ୍କ ଚଳଚ୍ଚିତ୍ର ଚାରିଧାମ ବିగ్ ବଜେଟ। ଏକଥା ମୁଁ କହିନି, ଏକଥା ନିଜେ ଅନୁଭବ ମହାନ୍ତି କହୁଛନ୍ତି। ଅନୁଭବ ମହାନ୍ତି ଏକଥା କହୁଛନ୍ତି ଯେ ସେ ସର୍ବାଧିକ ପାରିଶ୍ରମିକ ମଧ୍ୟ ଏଇ ଫିଲ୍ମ ପାଇଁ ନେଇଛନ୍ତି। ତାଙ୍କ ସହିତ ଯିଏ ତାଳକୁ ତାଳ ଦଉଥିଲେ, ଡିରେକ୍ଟର ମଧ୍ୟ କହୁଛନ୍ତି, ଡିରେକ୍ଟର ଏକଥା ପରୋକ୍ଷ ଭାବେ କହିଛନ୍ତି ଯେ କୋଉ କୋଉ କମେଡିଆନକୁ ଗୁଲୁଆ ରିପ୍ଲେସ କରିଛନ୍ତି ରାବଣ ଚଳଚ୍ଚିତ୍ରରେ।
ନାଇଁ, ନାଇଁ, ମୁଁ
ଗୁଲୁଆ ଅଛନ୍ତି କି? ମୁଁ ଆପଣଙ୍କୁ ଫେରିବି। ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣ ବଡ ପୁଅ ଭାଇ, ମୁଁ ଆପଣଙ୍କୁ ଫେରିବି, 2 ମିନିଟ ରୁହନ୍ତୁ। ଆପଣ ନଥିଲେ କିଛି ହବନି। ଆପଣ ଖାଲି କୁହନ୍ତୁ।
ଆକ୍ଚୁଆଲି ଆମେ ଗୋଟେ ଲେଭେଲରେ ଡିସ୍କସନ୍ସ ହେଇଛି, ଟୁ ଭେରି ଅନେଷ୍ଟ। ମାନେ ସେଥିରେ ଯେ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ଗୋଟେ ଡିସ୍କସନ୍ସ ହେଇଛି। ଏବେ ସୁଦ୍ଧା ଯୋଉ ସ୍କ୍ରିପ୍ଟ, ଯୋଉ ସ୍କେଲରେ ଯାହା ବି ଅଛି, ସେଇ ଜିନିଷକୁ ନେଇକି କେତେଟା ଜିନିଷରେ ଟିକେ କମ୍ପାଟେବିଲିଟି ଇସ୍ୟୁ ଅଛି, because ଗୋଲୁଆଙ୍କର ଯୋଉ କ୍ୟାରେକ୍ଟରଟା, ସେଇଟା ଗୋଟେ ମାନେ ସେ କ୍ୟାରେକ୍ଟର ଯୋଉଠି ଆସିଲେ ହିଁ ଲୋକ ସେଇଟାକୁ ବହୁତ ହି ସିରିୟସଲି ନଉନାହାନ୍ତି। ସେ କ୍ୟାରେକ୍ଟରଟା ସେମିତି ହେଇକି ଅଛି। ବଟ୍ ତାର କିଛି ଆମେ ଯଦି କିଛିଟା ଚେଞ୍ଜେସ୍ ଆମେ ଯଦି କରିପାରୁଛୁ, ଆମେ definitely we are happy to onboard him.
ଆପଣଙ୍କୁ ଲାଗୁଛି ଯୋଉ ଚ୍ୟାଲେଞ୍ଜ, ଯୋଉ କଥାଟା କହିଲେ ବଡ କଥା ଯେ ଗୁଲୁଆଙ୍କୁ ଯଦି ଆମେ ନଉଛୁ, ଟିକେ କମେଡି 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 ସବୁବେଳେ ଡିପେଣ୍ଡ କରୁଛୁ, ଲୋକ ସିରିୟସଲି ନେଇ ପାରୁନାହାନ୍ତି, ଇଏ ଗୋଟେ ଚ୍ୟାଲେଞ୍ଜ ଭାବେ ଆପଣ ନେବେ କି? ମୁଁ କରିବି ଆଉ କେବଳ କଣ ପିସା ପୁଅ ଭାଇ ସୁରଟ, ମୁଁ ନଥିଲେ କିଛି ହବନି ନା?
ସେଇଟା ନୁହଁ।
ପ୍ରଥମ ଜିନିଷ ହଉଛି, ଯଦି ମାନେ ଫିଲ୍ମ ହିମାଦ୍ରି କରୁଛନ୍ତି, ଯଦି ସେଥିରେ ମୁଁ ରିକ୍ୱାରମେଣ୍ଟ ମୋର ଦରକାର ସେ ଫିଲ୍ମରେ, ତାହେଲେ ମୁଁ କରିବାଟା ଉଚିତ।
ତ ସେଇଟାକୁ କେହି କାଟି ପାରିବେନି।
ଯଦି ମୁଁ ଦରକାର ନାହିଁ, ତ ସିନେମାଟା କଣ କି ଗୋଟେ ଆମେ ବାପା ବୋଉଙ୍କୁ ଦେଖିବା ପାଇଁ ନୁହେଁ, ଏଇଟା ଗୋଟେ ବିଜନେସ୍, ଏଇଟା ଦର୍ଶକ। ଯଦି ମୋ ପାଇଁ ମୋ କ୍ୟାରେକ୍ଟର ଦରକାର, ତାହେଲେ ମୁଁ କରିବା ଦରକାର। ଯଦି ନାହିଁ, ମୋର ଦରକାର ନାହିଁ, ତାହେଲେ ରିଲେସନ, ପର୍ସନାଲ ରିଲେସନ ଭଲ, ପ୍ରଫେସନାଲ ରିଲେସନ ବି ଭଲ, ବଟ୍ ଦରକାର ଯୋଉଠି ତେଣୁ ଯଦି ମୁଁ କିନ୍ତୁ ଯୋଉ ସିରିୟସ୍ କ୍ୟାରେକ୍ଟର କଲେ, ମୁଁ କମେଡି ଠାରୁ ସିରିୟସ୍ ଆହୁରି ଭଲ କରିବି।
ଦରକାର
ମୋ ଫାର୍ଷ୍ଟ ସିନେମାରେ
ଆପଣ ହିରୋଇନଙ୍କ ସହିତ କାହିଁ ଲାଗୁଥିଲେ?
ଏ ଭଗବାନ!
ହିରୋଇନ ଚାରିଆଡେ କହି ବୁଲୁଛନ୍ତି।
ସିଏ ମୁଁ ତାକୁ ଗୋଟେ ମଜାରେ କହିଥିଲି, ଟ୍ରେନ ଭିତରେ, ଜର୍ଣ୍ଣି ଭିତରେ ମୁଁ ତାକୁ କହିଦେଲି। ସିଏ ଟିକେ କଥା ହଉଥିଲା ଆମର ଦି ତିନି ଜଣ ଭାଇଙ୍କ ସାଙ୍ଗରେ। ମୁଁ କହିଲି, ତମକୁ କେମିତି ପୁଅ ଦରକାର? ସେ କହିଲା, ମୋର ଏଠୁ ଏଇ ନର୍ମାଲ କଥାଟା ସିଏ ତାକୁ କହିଦେଲେ, ତାକୁ ଏମିତି ବିଜିଏମ ପକେଇଛନ୍ତି।
ଚାରିଆଡେ ଚର୍ଚ୍ଚା ହଉଛି।
ମୁଁ ଘରୁ ବାହାରି ପାରୁନି।
ଘରେ ସ୍ଥିତି କଣ ଅଛି?
ନାଇଁ, ମତେ ବା ସମସ୍ତେ ଆଜି ସକାଳୁ ମତେ
ନାଇଁ, ଘରେ ସ୍ଥିତି କଣ ଅଛି?
ନାଇଁ, ସବୁ ଠିକ ଠାକ ଜାଣିଛନ୍ତି। ମୁଁ ସବୁବେଳେ ହସ ମଜା କରେ। ତେଣୁ ମୁଁ କେବେ କୌଣସି ଜିନିଷ, ମୋ କଥାକୁ କେହି ସିରିୟସଲି ବି ନିଅନ୍ତିନି। ମୁଁ ସବୁବେଳେ ହସ ମଜା କରେ। ତେଣୁ ଇଭେନ୍ ସିଏ ବି ସେ କଥାଟା ମଜାରେ ବି କହିଛନ୍ତି, କିନ୍ତୁ ସେ କଥାଟା ଏତେ ଯାହା ହଉ ଗୋଟେ ଦୃଷ୍ଟିରୁ ଭଲ, ଆମ ତା ଭିତରେ ଆମ ଫିଲ୍ମ ବି ପ୍ରମୋସନ ହେଇପଡୁଛି।
ତାପରେ ସାର୍, ହିରୋଇନ ଗୁଲୁଆ, ଅନୁଭବ ମହାନ୍ତି, ଇଏ ଗୋଟେ କମ୍ବିନେସନ। ଆହୁରି ବି ଅନେକ ଆର୍ଟିଷ୍ଟ ରହିଛନ୍ତି। ଏଙ୍କୁ ନେଇକି କାମ କଲା ଭିତରେ ଏ ଚଳଚ୍ଚିତ୍ର ବିగ్ ବଜେଟ ର ଫିଲ୍ମ, ସୁପରଷ୍ଟାର ଅନୁଭବ, ୟୁଟ୍ୟୁବରେ ସୁପରଷ୍ଟାର, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଥିବା ବଡ଼ା ବାବୁ ଭାଇ ଗୁଲୁଆ, ଇଏ ସମସ୍ତଙ୍କୁ ନେଇକି ଯେତେବେଳେ ଆଗରୁ ବଢିଲେ, ତା ଭିତରେ ହିମାଦ୍ରି ସାର୍ଙ୍କ ଭଳିଆ ଜଣେ ପ୍ରଡ୍ୟୁସର, ଇଏ ଫିଲ୍ମ କଲା ଭିତରେ କଣ ଗୋଟେ ଆପଣ ଅନୁଭବ କଲେ?
ଅନୁଭବ କଲି।
କଣ ଅନୁଭବ କଲେ ଆପଣ କହିବେ?
ଅନୁଭବ ହିଁ କଲିଛି। ଆଉ ମୋର ସବୁବେଳେ ଯେଉଁମାନେ ବି ମୋ ସହିତ କାମ କରିଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ବହୁତ ହସ ମଜାରେ ସୁଟିଂ କରେ। ସୁଟିଂଟାକୁ କେବେ ବି ବର୍ଡନ ହିସାବରେ ନିଏନି। ସୁଟିଂଟା ହସ ମଜା ଖୁସିରେ ଆରମ୍ଭ ବି ହୁଏ ଏବଂ ସରେ ମଧ୍ୟ। ଆଉ ଏ ସିନେମାରେ ବି ସେଇଭଳିଆ ହେଇଛି। ଏ ସିନେମାରେ ଆମେ ବହୁତ ଜାଗା ବୁଲିଲୁ, ବହୁତ ଜାଗାରେ
comfortable with all crew members, teams.
all crew Members ବହୁତ କଠିନ ପରିଶ୍ରମ କରିଛନ୍ତି। ଗୋଟେ ଜାଗାରେ ତ ସାତ ଜଣ ପାଖାପାଖି ସେନ୍ସଲେସ୍ ହେଇଗଲେ ଯୋଉ ପାହାଡ଼ ଉପରେ।
Oxygen.
କିଏ କିଏ ସାର୍ ଥିଲେ?
Oxygen
ସେ ଆମ ଗିରୀଶ ଭାଇର ଆସିଷ୍ଟାଣ୍ଟ ଝିଅଟେ ଥିଲା, ଦି ଜଣ ସ୍ପଟ ବୟ ହେଇଗଲେ, ଆହୁରି ଏମିତି ଚାରି ପାଞ୍ଚ ଜଣ କ୍ରିଉ ମେମ୍ବର୍ସ।
Local କିଛି ଥିଲେ।
ସେଇ ଯୋଉ ଶେଷ ପ୍ରଶ୍ନ ସାର୍ ମୁଁ ଆପଣଙ୍କୁ
ସେ ଜାଗାରେ
ସେ ଯୋଉ ନଉଛନ୍ତି।
ପଚାରିବି, ଯୋଉ ବାହୁଙ୍ଗି ସିନ୍ ଟା ଆପଣ କରିଛନ୍ତି, ସେ ସିନ୍ କଲା ବେଳକୁ ସାର୍ କଣ ଫିଲ୍ ହଉଥିଲା? ଆଖପାଖର ମାହୋଲ, ଆପଣ Actor?
Actually ବହୁତ difficult। ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଆମେ ଲିଟରାଲି ଥିଲୁ 7 କିଲୋମିଟର୍ସ ଉପରେ ହାଇଟ୍ରେ, ଯୋଉଠି ମାନେ ମନ୍ଦିରରୁ 7 କିଲୋମିଟର୍ସ କି 8 କିଲୋମିଟର୍ସ, ଯୋଉଠିକି କି ଆମେ ପାଦରେ ଚାଲିକି ଯାଇଥିଲୁ। ଆଣ୍ଡ ସମସ୍ତଙ୍କୁ ପହଞ୍ଚିବାର କଲ୍ ଟାଇମ୍ ଦିଆହେଇଥିଲା ସକାଳ 9ଟା। ସକାଳ 9ଟା ମାନେ 4 ଘଣ୍ଟାର ଜର୍ଣ୍ଣି ଥିଲା ଚାଲିକି ଯିବାର, ହଁ, ଉପରକୁ, ପାହାଡ଼ ଉପରକୁ। ତ ସମସ୍ତେ ସକାଳ 5ଟାରୁ ରେଡ଼ି ହେଇକି ଥିଲେ। ଆମର ସାମାନ ଯେତିକି ଥିଲା, ତାକୁ ନେବା ପାଇଁ ପିଠୁ ଯୋଉ ଯେମିତି ନେଉଛନ୍ତି ନା, ସେମିତି ପିଠୁ ଆମର କିଛି ଥିଲେ, କିନ୍ତୁ ସେଦିନ ଷ୍ଟ୍ରାଇକ୍ ହେଇଗଲା ଏବଂ ସେମାନେ ଷ୍ଟ୍ରାଇକ୍ କରିଦେଲେ, ସେମାନେ ନେଇକି ଯାଇପାରିଲେନି।
ପିଠିରେ।
ଆମର ସୁଟିଂ ହବ ନ ହବ, ଏଇଭଳିଆ ସିଚୁଏସନ୍। ତା ପରଦିନକୁ ପ୍ରେଡିକ୍ସନ୍ ଥିଲା ଯେ ବର୍ଷା ହବ, ତେଣୁ ସ୍କାଇ ଭଲ ରହିବନି, ସେ ଜାଗାକୁ ପହଞ୍ଚି ହେବନି, ଯେହେତୁ ବହୁତ ଆଇସ୍ ଅଛି। ଏମିତି ବହୁତ ଗୁଡ଼ାଏ ଟେନସନ୍ ଥିଲା। କିନ୍ତୁ ଆମେ ହାର୍ଡ଼ଲି ବୋଧେ 10:30 କି 11ଟା ଭିତରେ ସୁଟିଂ ସେଠି ଷ୍ଟାର୍ଟ କରିଥିଲୁ। ଆଉ ସେ ଜାଗାରେ ଅକ୍ସିଜେନ୍ କମ୍ ଥିଲା, ଯେହେତୁ ଏତେ ହାଇଟ୍ ଆଉ ବରଫ ଥିଲା, ସେଥିପାଇଁ ଅକ୍ସିଜେନ୍ ବହୁତ କମ୍ ଥିଲା। ବହୁତ ଜଣଙ୍କର ଦେହ ବି ଖରାପ ହେଇଗଲା। କିଛି ଜଣଙ୍କୁ ଆମେ ସେଠୁ ପୁଣି ପଠେଇଲୁ ତଳକୁ, ଇମିଡିଏଟ୍ ତଳକୁ ପଠେଇଲୁ।
Immediate ପଠେଇକି ତାଙ୍କୁ ହସ୍ପିଟାଲ ଟ୍ରିଟମେଣ୍ଟ, ଅକ୍ସିଜେନ ସିଲିଣ୍ଡର ଥିଲା।
ଅକ୍ସିଜେନ ସିଲିଣ୍ଡର ଯାଇଥିଲା, ଡକ୍ଟର ଥିଲେ, କିନ୍ତୁ ତଥାପି
Doctors ବି ଥିଲେ, ଥିଲେ, ମାନେ ସବୁ ରିକ୍ୱାରମେଣ୍ଟ ସହିତ ବି କିଛି ଟିକେ ସିରିୟସ କଣ୍ଡିସନ ଚାଲିଗଲେ।
ବହୁତ hard ଥିଲା। ଆଉ ସେଇ ଜାଗାରେ ଯୋଉ ଦେଖୁଛନ୍ତି ଅନୁଭବ ଭାଇ ଟେକିକି ନେଇକି ଯାଉଛନ୍ତି, ମୁଁ କ'ଣ କରେ କି ଆର୍ଟିଷ୍ଟକୁ ସେ ପେନ୍ଟା ଦେବା ପୂର୍ବରୁ ନିଜେ ଥରେ ଟ୍ରାଏ କରିକି ଦେଖେ।
କହୁଥିଲେ ଗୁଲୁ ବାବୁ ଯେ ଆପଣ କାନ୍ଦିକି ମଧ୍ୟ।
ମୁଁ ଟ୍ରାଏ କରେ। ମୁଁ କାହିଁକିନା ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଏତିକି ଜାଣିଛି ଯେ ସିଏ କେତେ କରିପାରିବ, ସେଇ ହିସାବରେ ମୁଁ ତାକୁ ପେନ୍ ଦେବି। ବହୁତ ଡିଫିକଲ୍ଟ ଥିଲା। ଆଉ ଯେହେତୁ ସେଠି ଅକ୍ସିଜେନ୍ ସର୍ଟ ଅଛି, ସେ ଜାଗାରେ ମୁଁ ଭାବୁଛି ଅନୁଭବ ଭାଇ ନ ହେଇଥିଲେ ଆଉ କିଏ ଆର୍ଟିଷ୍ଟ ସେଟା କରିବା ବି ବହୁତ କଷ୍ଟ ହେଇପାରିଥାନ୍ତା। ମାନେ ସେଇ ଯୋଉ weight ଏବଂ ୱିଦାଉଟ୍ ରୋପ୍, ୱିଦାଉଟ୍ ଏନି ସାହାଯ୍ୟ, ସବୁ କିଛି ଆପଣ ମେକିଂ ବି ଦେଖି, ମେକିଂ ବି ପକଉଛୁ, ବହୁତ ଡିଫିକଲ୍ଟ ଥିଲା ସେ ସଟ୍।
10 ଟାଇମ୍ସ ବଢିଯାଏ without oxygen.
ଆଣ୍ଡ ସକାଳ 6:30, 7ଟା ବେଳୁ ଆମେ ଯେଉଁ ବାହାରିକି ଗଲୁ, ସନ୍ଧ୍ୟା ଫେରିଲା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ କେହି ବୋଧେ ପ୍ରପରଲି ଖାଇବି ନଥିଲେ।
ଖାଇବି ନାହାନ୍ତି actually।
କାହିଁକିନା ଖାଇବା ଗଲା, ସେ ଖାଇବା କୋଉଠି ରହିଗଲା ଜାଣି ହେଲାନି କାମ ଭିତରେ। ଆମର ସ୍ପଟ୍ ପିଲା 2 ଜଣ ବେମାର ହେଇଗଲେ, ସିଏ ଦୌଡୁଥାନ୍ତି।
ବେହୋସ ହେଇଗଲେ।
ମୁଁ ବୋଧେ 7-8 ଥର ତା ଉପରେ ପଡ଼ିଛି, କାହିଁକିନା ମୋ ଗୋଡ଼ ଷ୍ଟିଫ୍ ହେଇଗଲା। ଷ୍ଟିଫ୍ ହେଇଗଲା ବେଳକୁ ମୁଁ ଖସଡ଼ିକି ପଡ଼ୁଥାଏ। ସବୁ ବହୁତ ଡିଫିକଲ୍ଟ କାମ ଥିଲା।
ଗୁଲୁ ବାବୁ, ପରବର୍ତ୍ତୀ କଣ ରହିଛି ପ୍ରୋଗ୍ରାମ? ଏଠୁ ଗଲା ପରେ ଆଉ ଟିକେ କଥା ହବା ନା ଆଉ?
ନାଇଁ, ସେମିତି କିଛି ଏବେ ଫାଇନାଲ ହେଇନି ପ୍ରୋଗ୍ରାମ।
ପ୍ରୋଗ୍ରାମ କିନ୍ତୁ ଏବେ ଜୋରେ।
ହଁ, ଏବେ ତ ପୂଜା ସିଜନଟା ଚାଲିଛି।
ପୂଜା ସିଜନ।
ତେଣୁ ବର୍ଷକରେ ତ ଥରେ ଆସେ।
ମାର୍କେଟ ଗରମ ନା ପକେଟ ଗରମ?
ନାଇଁ, ପକେଟ ଗରମ ହେଲେ ବି କିଛି ରହୁନି ବା ସେଇଟା।
ସବୁ ଗରମ।
କୁଆଡେ ଯାଉଛି ସେ?
ପଳଉଛି।
ବଡ ପକେଟ ଆକ୍ଚୁଆଲି।
ବଡ ପକେଟ ଆକ୍ଚୁଆଲି।
କୁଆଡେ ରହୁନି ତ ପଇସା, ଯେତେ ଇନକମ୍ କଲେ ହଁ ହଁ, ଯେତେ ରୋଜଗାର କଲେ ହଁ ହଁ, ସବୁବେଳେ।
ତେବେ ଆମେ ଚାରିଧାମ ଚଳଚ୍ଚିତ୍ରର ଯିଏ ପ୍ରଡ୍ୟୁସର ରହିଛନ୍ତି, ଆକ୍ଟର, ଡିରେକ୍ଟର, ଏମାନଙ୍କ ସହିତ କଥା ହଉଥିଲୁ ଏବଂ ସେଇ ସମୟରେ କଥା ହଉଛୁ ଯେତେବେଳେ ଏ ଚଳଚ୍ଚିତ୍ରଟି ହଲରେ ଚାଲିଛି। ପ୍ରଡ୍ୟୁସର କହୁଛନ୍ତି ଯେ କାନ୍ତାରା ଚଳଚ୍ଚିତ୍ର ଯେତେବେଳେ ରିଲିଜ ହେଇଛି ଚାପ୍ଟର 1, ତାକୁ ମଧ୍ୟ କିଛି ହଲରେ ସାଇଡ୍ କରିଦିଆଯାଇ ଚାରିଧାମ ପିକ୍ଚରକୁ ସୁଯୋଗ ଦିଆଯାଇଛି। ଏଇଥିପାଇଁ କାରଣ ଲୋକ ଚାରିଧାମ ଚଳଚ୍ଚିତ୍ର ଦେଖୁଛନ୍ତି। ଡିରେକ୍ଟର ତାପସ ସରଘରିଆ କହୁଥିଲେ ଯେ ସୁଟିଂ ସମୟରେ କୋଉଭଳି ଭାବେ କଷ୍ଟ କରି ଏତେ ବଡ ଗୋଟିଏ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି ଏବଂ ଏ ଚଳଚ୍ଚିତ୍ର ସମୟରେ କୋଉଭଳି ଭାବେ ହିରୋ ଅନୁଭବ ମହାନ୍ତି ଇମୋସନାଲ ହେଇଯାଇଥିଲେ ଯେତେବେଳେ ତାପସ ସରଘରିଆ ତାଙ୍କୁ ବୁଝେଇବା ପାଇଁ ଯାଇଥିଲେ। ଆମେ କଥା ହେଇଥିଲୁ ଆପଣଙ୍କ ପ୍ରିୟର କମେଡିଆନ ମିଷ୍ଟର ଗୁଲୁଆଙ୍କ ସହିତ, ଯିଏ କହୁଥିଲେ ଯେ ପୂଜା ବଜାର, ମାର୍କେଟ ଗରମ, ପକେଟ ଗରମ, ପକେଟ ବଢି ଯାଇଛି, ସେ ହଁ ହଁ ହଉଛନ୍ତି। ଏଭଳି ପୁରା ମଜାଦାର ଇଣ୍ଟରଭ୍ୟୁ ଥିଲା। ମୁଁ ଆଶା କରୁଛି ଆପଣମାନେ ଏ ଇଣ୍ଟରଭ୍ୟୁ ଦେଖିଥିବେ, ଆପଣଙ୍କୁ ମଜା ଆସିବ। ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ପାଦେ ଆଗକୁ ନେବା ପାଇଁ ଆପଣମାନେ ମଧ୍ୟ ନିଜର ଯୋଗଦାନ କଣ୍ଟିନ୍ୟୁସଲି ଜାରି ରଖିବେ। ଧନ୍ୟବାଦ, ନମସ୍କାର।